ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପାଙ୍କୁ ପ୍ରଣାମ। ଆଜି ଏହି ଗୁରୁଡ଼ି ଝାଟିଆ ପାଠଚକ୍ରର ବାର୍ଷିକ ଉତ୍ସବ। ଗତକାଲି ଆପଣ କଣ୍ଟିନ୍ୟୁଅସଲି 2 ଦିନ ଗତକାଲି ଆପଣ ପାଠଚକ୍ରର ବାର୍ଷିକ ଉତ୍ସବ ପାଳନ କରିଥିଲେ ଗଣେଶ ପୂଜାରେ। ଆଜି ମଧ୍ୟ ଠିକ୍ ସେଇଭଳି ନୂଆଖାଇ ପର୍ବ, ଆଜି ପବିତ୍ର ନୂଆଖାଇ ପର୍ବ, ତାରି ଭିତରେ ଆଜି ମଧ୍ୟ ଆପଣ ପାଳନ କରୁଛନ୍ତି। ଗୋଟିଏ ପାଠଚକ୍ର ନୁହେଁ, ଗୋଟିଏ ସମୟରେ ଚାରି ଚାରିଟା ପାଠଚକ୍ରର ବାର୍ଷିକ ଉତ୍ସବ ଆପଣ ପାଳନ କରୁଛନ୍ତି। ଏଭଳିଆ ସୌଭାଗ୍ୟ ବୋଧେ ପୃଥିବୀରେ ବହୁତ କମ୍ ଲୋକଙ୍କୁ ମିଳେ। ତେଣୁ ଏଭଳିଆ ସୌଭାଗ୍ୟ ମୁଁ ଯେତିକି ବାଟ ଜାଣିଛି, ଯେତେବେଳେ ପାଠଚକ୍ର ଆମେ ଖୋଲୁ ସେତେବେଳେ ପାଖାପାଖି ଯେତେବେଳେ ପାଠଚକ୍ର କରିବାକୁ ଫଙ୍କସନ୍ କରିବାକୁ ଯାଉଥାଉ, ସେତେବେଳେ କାହାର ଗୋଟେ ପାଠଚକ୍ରକୁ ଆପଣ ପେଣ୍ଡିଂ କରି ରଖିଥାନ୍ତି ଏବଂ ତା ସାଙ୍ଗରେ ଯୋଡ଼ି ଦିଅନ୍ତି। କିନ୍ତୁ ଗୋଟିଏ ଦିନରେ ଚାରି ଚାରିଟା ପାଠଚକ୍ର ନିହାତି ରେୟାର, କ୍ୱଚିତ ଏଭଳିଆ ଦେଖିବାକୁ ମିଳେ। ଯାହା ହଉ, ସେଇଭଳିଆ ମାଆଙ୍କର କୃପାରୁ ଆପଣମାନେ ତାକୁ ବଜାୟ ରଖିଛନ୍ତି, ଇଏ ହେଉଛି ବଡ଼ କଥା। ଆଲୋଚନା କରିବା ଯେ ପୂର୍ଣ୍ଣଯୋଗ ଏବଂ ପାଠଚକ୍ର, ପାଠଚକ୍ର କରିବାର ଆବଶ୍ୟକତା କ'ଣ? ଏଇ ହେଉଛି ପାଠଚକ୍ର। ଆପଣମାନେ ସମସ୍ତେ ପାଠଚକ୍ରରେ ବସୁଛନ୍ତି। ପାଠଚକ୍ର ଆଜି ନୁହେଁ, ଅନେକ ବର୍ଷରୁ ବସିଛନ୍ତି, ହୁଏତ ଅନେକ ଜନ୍ମରୁ ବି ମଧ୍ୟ ବସିଛନ୍ତି। ପାଠଚକ୍ରର ସଂଜ୍ଞା ମୁଁ ଜାଣିନଥିବି, କିନ୍ତୁ ଅନେକ ଜନ୍ମରୁ ମଧ୍ୟ ବସିଥିବେ। କିନ୍ତୁ ପ୍ରକୃତରେ ଜାଣିବା ଦରକାର ଯେ ମୁଁ ପାଠଚକ୍ର କ'ଣ ବୁଝିଲିଣି କି। ବଡ଼ ଚମତ୍କାର ବେଳେ ଆମକୁ ଦିନେ ଦିନେ ଯାଇକରି ଆମେ ପଚାରୁ ଜଣେ ଜଣେ ଲୋକଙ୍କୁ ଯେ ପାଠଚକ୍ର କହିଲେ କ'ଣ ବୁଝୁଛନ୍ତି? ସେ ସାଙ୍ଗେ ସାଙ୍ଗେ ମୋତେ କହିବେ, ମା ବହି, ଦୁର୍ଗା ସ୍ତୋତ୍ର, ଧ୍ୟାନ ପ୍ରାର୍ଥନା ଚିରନ୍ତନୀ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ମୁଁ କିଛି ବୁଝିପାରେନି ତା ମାନେ କ'ଣ। ସିଏ ମୁଁ ବୋଧେ ବୁଝିପାରେନି କି ସିଏ ମୋତେ ବୁଝେଇ ପାରନ୍ତିନି, କିମ୍ବା ସିଏ ବୋଧେ ମୋ ଠାରୁ ଅଧିକ ଜାଣିଛନ୍ତି, ମୁଁ କିଛି ଜାଣିପାରେନି। ମୁଁ କହିଲି ପାଠଚକ୍ର ମାନେ କ'ଣ? ନା ଚାରିଟି ପାଞ୍ଚଟି ବହି ପଢ଼ିବା କଥା। ମୁଁ ସେ ବହି ଯେତେବେଳେ କେତେ ପଢ଼ିବ ନା ପେଜ୍ 2 ପେଜ୍ ପଢ଼ିବ ନା ଅଧଘଣ୍ଟା ପରେ ସରିଗଲା ପରେ କ'ଣ ହେବ ନା ବନ୍ଦ କରିଦେବୁ ପଳେଇଯିବ, ଆଉ କ'ଣ ଅଛି। ତାହେଲେ ମାଆଙ୍କୁ ଡାକିଲ, ମା ଆସି ଉପସ୍ଥିତ ରହିଲେ, କିନ୍ତୁ କଲେ କ'ଣ ନା ଉଠିକିରି ଚାଲିଗଲେ ପାଠଚକ୍ର ବାଟରେ, ଆପଣ ଆପଣଙ୍କ ବାଟରେ। ମାଆଙ୍କୁ ମାନେ ଯେମିତି ଗଣେଶ ପୂଜା କାଲି ଆପଣ କରିଥିବେ, ଚମତ୍କାର ଭାବରେ ଗଲେ, ଫୁଲ ଚୋରି କଲେ, ଫୁଲ ତୋଳିଲେ, କିଏ ଫୁଲ କିଣିଲା, ଯାହା ଯେମିତି ସଜେଇଲେ। ପୁରୋହିତ ଆସିକରି ପୂଜା କଲା ବେଳକୁ ଆପଣଙ୍କର ଧୈର୍ଯ୍ୟ ନାହିଁ, ଶୀଘ୍ର ସାର ଭୋକ ହେଲାଣି। ସିଏ ପୂଜା କରୁଛି, ଆଗେ ନନା ବିସର୍ଜନ କରିଦେବ, ଆବାହନ ମୂଳରୁ ହେଇନି ବିସର୍ଜନ କରିଦେବ। ମୁଁ ଜାଣିପାରୁନି ଏମିତିକା ମତିଗତି, ଏଇଭଳିଆ ମାନସିକତା ନେଇକରି କେତେ ବାଟ ଚାଲିବ। କିନ୍ତୁ ଚାଲିଛି, ଆଜି ନୁହେଁ ଅନେକ ଦିନରୁ ଚାଲିଛି, ଏମିତି ଏମିତି ଚାଲିଛି। କିନ୍ତୁ ସେମିତିକା ମନୋବୃତ୍ତି ନେଇକରି ପାଠଚକ୍ର କରନ୍ତୁ ନାହିଁ। କାରଣ ଆପଣମାନଙ୍କୁ ମୁଁ ଯେତିକି ପର୍ସନାଲି ଆପଣମାନଙ୍କୁ ଜାଣିଛି, ହୃଦୟ ଖୋଲା, କିଛି ଅସୁବିଧା ନାହିଁ, ବିଶ୍ୱାସ ଅଛି, ସନ୍ଦେହ କରିବାର ନାହିଁ। କିନ୍ତୁ ପାଠଚକ୍ର କ'ଣ ମୁଁ ବୁଝିନାହିଁ, କେତେ ଯୁଗ ଯିବ। ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଅନେକ ବର୍ଷ ଅନେକ ଦିନ ହେଲାଣି ଆସୁଛି, ଏଇ ଜିନିଷ ଦେଖୁଛି, ଆପଣମାନେ ଆସୁଛନ୍ତି, ବସୁଛନ୍ତି, ଅର୍ଗାନାଇଜେସନ୍ ଭଲ, ସବୁ ଯାକ ଠିକ୍, କିନ୍ତୁ ପ୍ରକୃତରେ ପାଠଚକ୍ର କ'ଣ ଆମେ ବୁଝିନାହୁଁ। ଯଦି ଆମେ ପାଠଚକ୍ର ବୁଝିଥାନ୍ତୁ ତାହେଲେ ଆଜିର ଅବସ୍ଥା ଏମିତି ହେଇନଥାନ୍ତା। କେତେ ଗୁଡ଼ିଏ ଜିନିଷ କହିଉଛି, ପାଠଚକ୍ରର ନୀତି ନିୟମ ଆମେ କ'ଣ କରିବା ଉଚିତ, ଯେତିକି ଆମେ ସଂକ୍ଷିପ୍ତ ଆଲୋଚନା କରିବା, କିଛି ଅସୁବିଧା ନାହିଁ। ତେଣୁ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପାଠଚକ୍ର ଜିନିଷଟା ହେଉଛି କ'ଣ ନା ପାଠଟା ନିଶ୍ଚିତ ଭାବରେ ଅଛି ତା ଭିତରେ ଚକ୍ର ଆକାରରେ। ଚକ୍ର ମାନେ କ'ଣ? ଗୋଟେ ଯେମିତି ଆପଣଙ୍କର ସାଇକେଲର ରିମ୍ ଥିବ, ତାକୁ ବୁଲେଇଥିବେ, ଉପରଟା ଯେଉଁଟା ଥିବ ତଳକୁ ଆସୁଥିବ, ମଝିକି ଆସୁଥିବ, ପୁଣି ତଳଟା ଯିଏ ଉପରକୁ ଯାଉଥିବ, ଏମିତି ଗୋଟେ ଚକ୍ର ହେଉଥିବ। ତେଣୁ ଏଠି ଆମେ ପାଠ ପଢ଼ୁଛନ୍ତି, ପାଠଚକ୍ର କରୁଛନ୍ତି, ଚକ୍ର ଭଳିଆ ବୁଲୁଛି। ଯେଉଁ ପାଠଚକ୍ରଟାକୁ ଆମେ କରୁଛନ୍ତି, ସେ କେଉଁ ପାଠ କରୁଛନ୍ତି ନା ବହି ଦୁଇଟା କେଉଁଠୁ ଟାଣି ଆଣିକରି ଘରୁ ପଢ଼ୁଛନ୍ତି? କହିଲା ନାଇଁ ନାଇଁ, ଘରୁ ତ ଯଦି ଡାକିଲେ ହରାଇଜେଣ୍ଟାଲ ଗୋଟେ ଜାଗାରେ ଥୁଆ ହେଇଛି, ଆପଣ ଆଣିଲେ ପଢ଼ିଲେ, ପୁଣି ତାକୁ ନେଇକରି କ'ଣ କରିବେ, ସେଇ ବହିରେ ରଖିଦେବେ। ତାର ଚକ୍ର କାହିଁକି ହେଲା? ମୋର ଏ ଟେବୁଲ୍ ଉପରେ ସେଲ୍ଫରେ ଏଇ ବହି ଅଛି, ତାକୁ ନେଇ ଆସିଲି, ମୁଁ ପଢ଼ିଲି, ପୁଣି ତାକୁ ନେଇକି ସେଲ୍ଫ ରଖିଦେଲି, ତାହେଲେ ଚକ୍ର କ'ଣ ହେଲା? ବୁଝିଲେ ନା ନାଇଁ? ତ ଚକ୍ର ମାନେ ବୁଲିବ ତ, ଚକ୍ରଟା କେମିତି କ'ଣ ହେଲା? ତେଣୁ ସେତିକିବେଳେ କହୁଛନ୍ତି ପାଠଚକ୍ର ମାନେ କ'ଣ ନା ଉପରୁ କିଛି ଆସିବ। ଇଏ ବହିରେ ଯାହା ଲେଖା ହେଇଛି ତାକୁ ସମସ୍ତେ ପଢ଼ିଛନ୍ତି, ଆପଣ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି, ମୁଁ ବି ଜାଣିଛି। ଉପରୁ ଆସି ପହଞ୍ଚିବ, କେଉଁଠୁକୁ ଆସିବ? ତଳକୁ ଆସିବ।
ତଳୁ ଯିବ ଗୋଟେ ଜିନିଷ କେଉଁଠିକି? ପୁଣି ଉପରକୁ ଯିବ। ତେଣୁ ଏଇ ଯେଉଁ ଉପର ତଳ ଉପର ତଳ ଚାଲିବ ପାଠ, ଯେଉଁ ପାଠ ଚକ୍ର ହିସାବରେ ତାହା ଚାଲିବ ଉପରୁ। ତାହେଲେ ତ ମୁଁ ଜାଣିନି ବହିଟା କେଉଁଠି ଅଛି, ଉପରେ କେଉଁ ଜାଗାରେ, ମୁଁ ତ ଜାଣିନି। କାହିଁକିନା ଟ୍ରୁ ନଲେଜ ଯେଉଁଟା ବୋଲିକରି କହୁଛନ୍ତି, ବହିରେ କିଛି ନଥାଏ। ଅଧିକାଂଶ ସମୟରେ ଆପଣ ଦେଖିଥିବେ, ବେଦ ଲେଖା ହେଇଛି, ସେଇଟା ସବୁଦିନ କ'ଣ କରୁଛି? ନୂଆ ନୂଆ ଜିନିଷ ତା ଦେହରେ ଆଡ଼୍ ହେଉଛି। ଯେତିକି ଲେଖା ହେଇଥିଲା ତା ପରେ ପରେ ଆଡ଼୍ ହେଉଛି। ଗୀତା, ଶ୍ରୀମଦ୍ ଭଗବତ ଗୀତା, ଗୀତାଟା କ'ଣ ହେଇଛି ନା ସେଇଟା ପରବର୍ତ୍ତୀ ଅବସ୍ଥାରେ ଲେଖା ହେଇକରି କ'ଣ କଲା ନା ଯୋଡ଼ା ହେଲା, ଲେଖା ହେଇକରି ଯୋଡ଼ା ହେଲା। ତେଣୁ ଅରିଜିନାଲ ଯେତେବେଳେ ଭାଗବତ ଇଏ ଯେଉଁ ପଢ଼ିବେ, ଆଉ ତା ସାଙ୍ଗରେ ଯେତେବେଳେ ଗୀତାର ତାର ସିମ୍ପଟମ୍, ତାର ଯେଉଁ ଲେଖା ଷ୍ଟାଇଲ୍, ତାର ଯେଉଁ ଭାଷା, ସବୁ ଯାକ ବଦଳିଛି, ଅଲଗା ଅଲଗା ଲାଗିବ। କାହିଁକି? ତାର ଆବଶ୍ୟକତା ପଡ଼ିଲା। ତେଣୁ ଏ ଜିନିଷଟା ଉପରୁ ଆସିବ ଆମ ଭିତରକୁ, ପୁଣି ଆମେ ଆସିବା କରିବା ସେ ଆମ ପାଠଟା ଆମେ ଯେଉଁଟା ପଢ଼ିବୁ ସେଇଟା ପୁଣି କ'ଣ କରିବ? ଉପରକୁ ଯିବ। ଉପରୁ ଆସିବ ଜ୍ଞାନଟା, ଏଠି ସର୍କୁଲେଟ୍ ହେଲା, ପୁଣି ଉପରକୁ ଯିବ। ତାହେଲେ ଆମେ କ'ଣ କରୁ ସେ ପାଠଚକ୍ରରେ? ତାକୁ ଏଠି ଯେତେବେଳେ କଲେ ଆମେ ତାହେଲେ ପାଠଚକ୍ର କ'ଣ କରୁ? କିଛି ସମୟ ପୂର୍ବରୁ ଆପଣ ଗୋଟେ ଜିନିଷ କଲେ କ'ଣ ନା କିଛି ସମୟ ନୀରବ ରହିଲେ। ନୀରବ ରହିଲେନି? ଏବେ ଗୋଟେ ମେସେଜ୍ ଆସିଲା, ମୁଁ ବର୍ତ୍ତମାନ ଷ୍ଟାଟସ୍ରେ ଅପଡ଼େଟ୍ କଲି। ତା ଦେହରେ ଲେଖା ହେଇଛି ସାଇଲେଣ୍ଟ ମାଇଣ୍ଡ, ଇଂରାଜୀଟା କହୁଛି, ତାର ଓଡ଼ିଆରେ କହିବି, "Silent mind is the result of yoga." ଆପଣ ଦୁଇଟା ଜିନିଷ, ସାଇଲେଣ୍ଟ ମାଇଣ୍ଡ କ'ଣ? ନୀରବ ମନ। ନୀରବ ମନ, ବର୍ତ୍ତମାନ ଆପଣ ଯେମିତି ବସିଛନ୍ତି ନୀରବ, ସାମାନ୍ୟ କଥାବାର୍ତ୍ତା ନାହିଁ, କେହି ମଧ୍ୟ ହଲୁନାହାନ୍ତି, ସମସ୍ତଙ୍କର ମନ ମାଆଙ୍କ ପାଖକୁ ଯାଇଛି। ଏଇଆ ହେଇଛି ବର୍ତ୍ତମାନ। 15 ମିନିଟ୍ ପୂର୍ବରୁ କ'ଣ ଥିଲା ଛାଡ଼ି ଦିଅନ୍ତୁ, କିନ୍ତୁ ଅନ୍ତତଃ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣଙ୍କ ମନଟା ପୁରା ସାଇଲେଣ୍ଟ ହେଇଯାଇଛି ହେଲା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Silent mind is the result of yoga." ଏଇ ନୀରବ ଯେଉଁ ମନଟା ହେଇଛି, ଯୋଗରୁ ମନ ନୀରବ ହେଇଛି ନା ମନ ନୀରବ ହେଲା ବୋଲିକରି ଯୋଗ ହେଲା? କେବେ ଭାବିଛନ୍ତି? କେବେ ଗୋଟେ ଭାବିଛନ୍ତି କ'ଣ କେମିତି କେଉଁଟା କେଉଁଠୁ ହେଇଛନ୍ତି? ମୋ ମନ ନୀରବ ହେଇଗଲେ ମୁଁ ଯୋଗ କରିବି, ନା ଯୋଗ କଲି ବୋଲିକରି ମନଟା ନୀରବ ହେଇଗଲା? କେବେ ଭାବିଛନ୍ତି? କେବେ ମାନେ ପଚାରିବା, କୋଶ୍ଚିନ୍ ପଚାରିବାର ନାହିଁ। କାରଣ ଏତେ ବର୍ଷ ହେଲାଣି ଯଦି ଆପଣ ଆସିକରି ପହଞ୍ଚୁଛନ୍ତି, କିଛି ନହେବ ମାନେ ରାତି ସାରା ବାପ ପୁଅ ଅନିଦ୍ରା, ପାଣିରେ ପଶୁଛି, ମୁଗୁରା ବସିଛି, ପାଣି ପଶୁଛି, ମାଛ ପଶୁଛନ୍ତି। ସକାଳୁ ଦେଖିଲା ବେଳକୁ ମାଛ ନାହିଁ। କାହିଁକି ମାଛ ନାହିଁ ନା ପଛପଟଟା ବନ୍ଧା ହେଇନି, ଖୋଲା ଥିଲା। ଯଦି ବାନ୍ଧି ଦେଇଥାନ୍ତେ ତାହେଲେ ଆପଣଙ୍କର ସମସ୍ୟା ହେଇନଥାନ୍ତା। ମଦୁଆ ଚାରିଟା ଆସିଛନ୍ତି, ଡଙ୍ଗାରେ ବସିଛନ୍ତି, କାତ ମାରୁଛନ୍ତି, ହାଲିଆ ହେଇ ପଡ଼ିଲେଣି। କିନ୍ତୁ କ'ଣ ହେଉଛି କହିଲେ ଡଙ୍ଗା ଚାଲୁନି। ଜଣଙ୍କ ପରେ ଜଣେ ହାଲିଆ ହେଇକି ଥକା ହେଇକିରି ପଡ଼ିଲେଣି। ସକାଳୁ ଯେତେବେଳେ ସୂର୍ଯ୍ୟ କିରଣ ଆସିଲା, ଉଠି ପଡ଼ିଲେ। ଉଠି ପଡ଼ି ସାରିକି ଦେଖିଲା ବେଳକୁ ଆରେ କାହିଁକି ଏସବୁ ଜିନିଷ ହେଇଗଲା? ନା ଯେଉଁ ବନ୍ଧା ହେଇଛି ତାକୁ ଖୋଲି ନାହାନ୍ତି। ଲାଭ କ'ଣ ହେଲା? କଷ୍ଟ କଲେ। ବାପ ପୁଅ ସେଠି ମାଛ ପାଖରେ ଅନିଦ୍ରା ହେଇଛନ୍ତି, ଚାରିଟା ଯାକ ମଦୁଆ ଏଠି ବି ମଧ୍ୟ ହାଲିଆ ମାରିକିରି, କାତ ମାରିକି ହାଲିଆ ହେଇଛନ୍ତି। କିନ୍ତୁ ରେଜଲ୍ଟ ଦେଖିଲା ବେଳକୁ ନିଲ୍। ସେଥିରେ ମାଛ ନାହିଁ, ଏଥିରେ ହାଲିଆ ହେଇଛନ୍ତି, କିନ୍ତୁ ଡଙ୍ଗା ଯେଉଁଠି ଥିଲା ସେଇଠି ଅଛି। ରେଜଲ୍ଟ କ'ଣ ନା ସାମାନ୍ୟ ଯଦି ସଚେତନ ହେଇକି ସେଟା ଯଦି ଖୋଲି ଦେଇଥାନ୍ତେ, ତାହେଲେ କ'ଣ କରିଥାନ୍ତା? ପଳେଇ ଯାଇଥାନ୍ତା। ଆପଣମାନେ ସେମିତି ଆସିଛନ୍ତି, ପାଠଚକ୍ରରେ ବର୍ଷ ବର୍ଷ ଧରିକି ବସୁଛନ୍ତି, ଅର୍ଗାନାଇଜେସନ୍ କରୁଛନ୍ତି, କେନ୍ଦ୍ରୀୟ ପାଠଚକ୍ର ଅଛି, ପଣ୍ଡିଚେରୀ ଯାଉଛନ୍ତି, ସବୁ ଜିନିଷ ହେଉଛି, କିଛି ନାହିଁ। ଆପଣମାନଙ୍କୁ ବହୁତ ସରଳ, ମୁଁ ଜାଣିଛି ଯେତିକି ଜିନିଷ କଟକ ଜିଲ୍ଲାରେ ଏତେ ସରଳ ଲୋକ କେଉଁଠି ମିଳନ୍ତିନି। ଟୁ ବି ଭେରି ଫ୍ରାଙ୍କ, କଟକ ଜିଲ୍ଲାରେ ସରଳ ଲୋକ, ଏମିତି ଖୋଲା ଲୋକ କେଉଁଠି ମିଳନ୍ତିନି। ତା ଭିତରୁ ଆପଣ ଅନ୍ତତଃ ଏତିକି ଲୋକ ଆପଣଙ୍କର ସରଳତା ଅଛି। ଦିନକୁ ଦିନ ଏ ଲୋକ ଏରିଆର ଲୋକଙ୍କର ଆପଣଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ସମ୍ମାନକୁ ବିକିକିରି ତ ମୁଁ ପେଟ ପୋଷିବନି ନା, ମୁଁ ଯେଉଁଥିପାଇଁ ଆସି ମୁଁ ତାହା ତ କରିପାରିବିନି। ତେଣୁ କ'ଣ କରିବା? କିଛି ସମୟ ସାଇଲେଣ୍ଟ ରହିବେ, 10 ମିନିଟ୍ ସାଇଲେଣ୍ଟ ରହିବା, ରହିବା ନା ନାହିଁ? ଭାରି କହିବା ଯେଉଁ ଜିନିଷ। ଆଚ୍ଛା, 10 ମିନିଟ୍ଟା ହେବ କେମିତି ମୁଁ ଜାଣିବି କେମିତି? ବୁଝନ୍ତୁ ଗୋଟେ ଦୁଇଟା ଜିନିଷ, ଆପଣ ବେଶ ସମ୍ପୂର୍ଣ୍ଣ ନ ବୁଝନ୍ତୁ, ଗୋଟେ ଦୁଇଟା ଜିନିଷ ବୁଝନ୍ତୁ। 10 ମିନିଟ୍ଟା କେତେବେଳେ ହେବ ମୁଁ କେମିତି ଜାଣିବି? ନା 10 ମିନିଟ୍ଟା ଆଇଦର ମୁଁ କ'ଣ କରିଛି, ସେଟ୍ କରି ରଖିଛି। ଆଚ୍ଛା, 10 ମିନିଟ୍ ଯଦି ମୁଁ ସେଟ୍ କରି ରଖିଲି, ଭଗବାନଙ୍କ ପାଇଁ 10 ମିନିଟ୍ ମୁଁ ସେଟ୍ କରି ରଖିଲି, ତାହେଲେ 23 ଘଣ୍ଟା 50 ମିନିଟ୍ ମୁଁ କାହା ପାଇଁ ସେଟ୍ କରି ରଖିଛି? 23 ଘଣ୍ଟା 50 ମିନିଟ୍ ମୁଁ କାହା ପାଇଁ ସେଟ୍ କରିଛି?
ଫ୍ୟାନ୍ ତାଙ୍କ ଘରେ ଖୋଲା ପୁରେଇ ଦିଆହେଇଛି।
ସେକେଣ୍ଡ ଜିନିଷ ହେଉଛି କ'ଣ? ସେକେଣ୍ଡ କଥା ହେଉଛି କ'ଣ ନା ମୁଁ 10 ମିନିଟ୍ ମନେ କରନ୍ତୁ ମୁଁ ଟାଇମ୍ ସେଟ୍ କରିନି, 10 ମିନିଟ୍ଟା ହେଲା ବୋଲିକିରି ମୁଁ କେମିତି ଜାଣିବି? ତେଣୁ ମୁଁ 5 ଥର ଘଣ୍ଟା ଦେଖିବି ନା ନାହିଁ? ବୁଝିପାରୁଛନ୍ତି? 5 ଥର ମୁଁ ଘଣ୍ଟା ଦେଖିବି ନା ନାହିଁ? ତେଣୁ ମା କହୁଛନ୍ତି ତମେ କେତେ ସମୟ ଧ୍ୟାନ କଲ? ଜଣେ କୋଶ୍ଚିନ୍ ପଚାରୁଛି, ମା ମୁଁ କେତେ ସମୟ ଧ୍ୟାନ କରିବି? କହିଲେ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଧ୍ୟାନରୁ ବାହାରିବି କେତେବେଳେ। ବୁଝିପାରୁଛନ୍ତି ତ? ଏମିତି ପଶିଯାଇଛି ଯେ ବାହାରିବାକୁ ବାଟ ପାଉନି, ସେ ଧ୍ୟାନରୁ ବାହାରିବି କେମିତି? ଆପଣ ସେଠୁ କହିବେ ତାହେଲେ ଏଇ ଯେଉଁ ଜିନିଷ ଜଣେ ଯାଇକରି ମାଆଙ୍କୁ ଯାଇକରି ଜଣେ ସାଧକ କୋଶ୍ଚିନ୍ ପଚାରୁଛି, କହୁଛନ୍ତି ମା, ତେଣୁ ମା ସେ ଯେଉଁ କହୁଛନ୍ତି, ସେ ଯେଉଁ ଇଏରେ କହୁଛନ୍ତି ମା ଲୋ ମୋ ଘରଟା ବଦଳେଇ ଦିଅ।
ମୁଁ ଯେଉଁ ଘରେ ରହୁଛି ସେ ଘରଟା ତାକୁ ବଦଳେଇ ଦିଅ। ନା କାହିଁକି? ସେ ଘର ପାଖରେ ଗୋଟେ କର୍ତ୍ତକଳ ଅଛି, କର୍ତ୍ତକଳ ଅଛି। କାହିଁକି? ସେ ତାର ଯେଉଁ ଶବ୍ଦ ହେଉଛି ମୁଁ ଧ୍ୟାନ କରିପାରୁନି। ମା ଶୁଣିଲେ, କିଛି କହିଲେନି। ସେଠୁ ସେ ବାରମ୍ବାର ବାରମ୍ବାର ଯାଇକରି, ମଣିଷ ପ୍ରକୃତି ଯେପର୍ଯ୍ୟନ୍ତ ନ ହେଇଥିବ ସେପର୍ଯ୍ୟନ୍ତ ଆପଣ କ'ଣ ଜୋକ ଭଳିଆ ଲାଗିଥିବ। ତେଣୁ ସେ ଯାଇକରି ପଚାରି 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 ପଚାରିକି ସେଠୁ ଦିନେ ଯାଇକରି ପହଞ୍ଚିଲା, ମାଆଙ୍କ ପାଖରେ ଯାଇକରି ପହଞ୍ଚିଲା। କହିଲା, ମା ବଦଳାଇ ଦିଅ। ମା କହିଲା, କାହିଁକି? ନା କର୍ତ୍ତକଳ ହେଉଛି ଅଛି ବୋଲିକରି ମୁଁ କ'ଣ କରୁଛି, ମୁଁ ଧ୍ୟାନ କରିପାରୁନି। ମା କହିଲେ, ଟ୍ରେନ୍ ଚାଲିଯିବ, ତୁ ଯଦି ବସିକରି ସେ ପାଖରେ ବସିକରି ଧ୍ୟାନ କରିବୁ ତାହେଲେ ତୁ ଜାଣିବୁ କିଛି କରୁଛୁ। ଆଉ ଜଣେ କହିଲା, ମୁଁ ଯାଇକି ଧ୍ୟାନ କରୁଛି। ନା ଧ୍ୟାନ କରୁଛି। ଜଣେ ଲୋକ ପୁରା ପ୍ରବଳ ବେଗରେ ଧ୍ୟାନ କଲା, ପ୍ରବଳ ବେଗରେ ଧ୍ୟାନ କଲା। ସେ ସମସ୍ତେ ଯାଇକରି କହିଲେ, ମା ସେ ବହୁତ ବଢ଼ିଆ ଧ୍ୟାନ କରୁଛି। କହିଲେ, ଧ୍ୟାନ କରୁଛି ନା କିଛି ନା? ସରି, ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, କହିଲେ ସେ ଧ୍ୟାନ କରୁଛି। ଇଏ ଗଲା, ସିଏ ଗଲା, ଆରେ ସିଏ ତ ତାର ଧ୍ୟାନ କରୁଛି, ତମର କ'ଣ ଗଲା, ତମେ ଯାଇକରି କମ୍ପ୍ଲେନ୍ କରୁଛ? ବୁଝିଲ ନା? ତେଣୁ ଇଏ କହିଲେ, ଯୋଗରେ ତିନିଟା ଜିନିଷ କରିବନି, କମ୍ପ୍ଲେନ୍ କରିବନି, କାହା ନାଁରେ କମ୍ପ୍ଲେନ୍ କରିବନି। ହଁ, ତେଣୁ ତାକୁ କାହା ନାଁରେ କମ୍ପ୍ଲେନ୍ କରିବନି। ସେକେଣ୍ଡ ଜିନିଷ, କମ୍ପେୟାର କରିବନି। ସିଏ କାହିଁକି ସୁନା ପିନ୍ଧିଲେ, ମୁଁ କାହିଁକି, ମୋର କାହିଁକି ନାହିଁ? ତାର କାହିଁକି, ତାଙ୍କ ସ୍ୱାମୀ ଟୁକୁ ଭାଇ କାହିଁକି କୋଟିପତି ହେଇଗଲା, ମୁଁ କାହିଁକି? ନେଭର କମ୍ପେୟାର। ତାଙ୍କର ଯାହା ଦରକାର ମା ତାଙ୍କୁ ଦେଇଛନ୍ତି, ତମର ଯାହା ଦରକାର ହେଉନି। ନେଭର କମ୍ପ୍ରମାଇଜ୍। ସବୁ ଯାକ ସିରୁ ଆରମ୍ଭ, କମ୍ପ୍ଲେନ୍, କମ୍ପାରିଜନ୍, କମ୍ପ୍ରମାଇଜ୍, ସବୁ ସିରୁ ଆରମ୍ଭ। ତେଣୁ କହିଲେ କ'ଣ କମ୍ପ୍ରମାଇଜ୍ କ'ଣ କରିବ? ନା ଦିଅ ନାହିଁ ତ ଚଳେଇଦେବା। ଆଉ ନାଇଁ, ଚଳେଇଦେବା କଥା ନୁହେଁ। ଗୋଟେ ସମୟରେ ଆପଣ କ'ଣ କହିବେ, ପଇସା ତ ନାହିଁ, ଚିକେନ୍ ବିରିୟାନୀ ଖାଇପାରିବେନି, ଚଳେଇଦେବି। ଆଉ ମା ଆପଣଙ୍କୁ ପଇସା ଦେଇନାହାନ୍ତି, ମାନେ ଷ୍ଟପ୍ କରି ରଖିଛନ୍ତି କାହିଁକି ନା ପଇସା ଦେଲେ ଆପଣ ଚିକେନ୍ ବିରିୟାନୀ ଖାଇବେ, ଆପଣଙ୍କର କ'ଣ ହେଉଛି, ଦେହ ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ହେବ, ସେଥିପାଇଁ ଆପଣଙ୍କୁ ପଇସା ଦିଆହେଇନି। ତେଣୁ ଆପଣ କହିବେ ନାଇଁ ମୁଁ ଚଳେଇଦେବି। ଆଉ ଧନୀ ଲୋକଟା ଯଦି ଶାଗ ଖାଉଛି, କ'ଣ ପାଇଁ ଖାଉଛି? ଖୁସିରେ ଖାଉଛି। ଗରିବ ଲୋକଟା ଯଦି ଶାଗ ଖାଉଛି, ସେ କ'ଣ ହେଉଛି? ତା ଔକାତ ହେଉଛି ଶାଗ ଖାଇବ, ତାର ତ କିଛି ନାହିଁ, ଆଉ ଖାଇବ କ'ଣ? ଆରେ ଶାଗଟାରେ ଧନୀ ଲୋକ ଶାଗ ଖାଇଲା ବେଳେ ସିଏ କ'ଣ ମାନେ ଇଏ ହେଇଯାଉଛି, ପଲଉ ହେଇଯାଉଛି କି? ଗରିବ ଲୋକଟା ଶାଗ ଖାଇଲା ବେଳକୁ କ'ଣ ଶାଗ ହେଇକି ରହୁଛି ନା ଇନଫିରିୟର ହେଇଯାଉଛି? ଶାଗ ହେଉଛି ଶାଗ। ତେଣୁ ଯେତେବେଳେ ଆମେ ଧ୍ୟାନ କରିବା, ସେତେବେଳେ କ'ଣ କରିବା ନା ଆମ ଭିତରକୁ ଅନେକ ଜିନିଷ ଆସିକରି ପହଞ୍ଚିବ। ଯେତେବେଳେ ନର୍ମାଲି ବୁଲୁଥିବେ ସେମାନେ ଆସିବେନି, ବୁଝିପାରୁଛନ୍ତି ତ? ନର୍ମାଲି ବୁଲୁଥିବେ ଆପଣ ଯଦି ମନେ କରନ୍ତୁ ବର୍ତ୍ତମାନ ପାଠଚକ୍ରକୁ ନ ଯାଇକି ସେ ଘର ଚାରିପଟେ ବୁଲିବେ, ଆପଣଙ୍କର ପୁଅ କିମ୍ବା ସ୍ୱାମୀ କେବେ କହିବନି କ'ଣ କହିଲେ କୁଆଡ଼େ ଗଲା କ'ଣ ଗଲା। ଯଦି ପାଠଚକ୍ର ଯାଇକରି ପହଞ୍ଚିବ, ହେଇ ବା ସେଇ ପାଠଚକ୍ର ଯାଇକରି ବସିଲା, ପାଠଚକ୍ରକୁ ଯାଇକରି କ'ଣ କହିଛି, ବର୍ବାଦ ହେଲା, ବୁଝିପାରୁଛନ୍ତି ତ? କହିଲେ ତାହେଲେ କ'ଣ କରିବାକୁ ପଡ଼ିବ ନା ଏଇ ପାଠଚକ୍ରଟା ହେଉଛି ରୁଟ୍। କାରଣ ଆପଣମାନଙ୍କର ପ୍ରୋବ୍ଲେମ୍ ହେଲା ସ୍ୱାମୀମାନଙ୍କୁ ବୁଝେଇ ପାରିଲେ ନା, ପିଲାମାନଙ୍କୁ ବୁଝେଇ ପାରିଲେନି, ତେଣୁ ଭୋଗୁଛନ୍ତି। ମୁଁ କହୁନି ଯେ ସମସ୍ତେ ଭୋଗୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଲା ତାଙ୍କୁ ଆପଣ ଟାଣିକିରି ଆଣିପାରିଲେନି, ବସେଇ ପାରିଲେ ନା, ଫାଳିକିଆ ହେଇଗଲେ, ଆର ଫାଳଟା ରହିଗଲା, ସେମାନେ କୁଆଡ଼େ ଆସିଲେନି। ତେଣୁ ସେମାନେ ଆପଣଙ୍କୁ ସନ୍ଦେହ କରୁଛନ୍ତି, କୁଆଡ଼େ ଯାଉଛି, କ'ଣ କରୁଛି, କେମିତି ଯାଉଛି, ସେମାନେ ସନ୍ଦେହ କରୁଛନ୍ତି। କାରଣ ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ ନା ଭାଇଟାଲିଟି ଥାଏ। ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବି, ଆପଣ ଜାଣିଦେବେ। ଗୋଟେ ସ୍ୱାମୀଟା ତାର ପାଠଚକ୍ରକୁ ଯାଉଥିଲା, ବୁଝିପାରୁଛନ୍ତି ତ? ଗୋଟେ ସ୍ୱାମୀ ପାଠଚକ୍ରକୁ ଯାଉଥିଲା, ତା ସ୍ତ୍ରୀ ବସିକରି ଗେଜରେ ଗେଜରେ ହେଲା। କ'ଣ ବୁଝି ତା ମାନେ ଗୋଟେ ନର୍ମାଲ ଷ୍ଟୋରି ଶୁଣନ୍ତୁ। ତା ସ୍ତ୍ରୀ ବସି ଗେଜରେ ହେଲା, କାମ ନାହିଁ, ଇଏ ନାହିଁ, ସିଏ ନାହିଁ, ସେଠି ଯାଇ ପାଠଚକ୍ର କରୁଛୁ, ଏ କରୁଛୁ, ସେ କରୁଛୁ। ଇଏ ଲୋକଟା ମୁଣ୍ଡରେ ପଶିଲା, କହିଲା କ'ଣ ବୁଦ୍ଧି କଲେ ମୋ ସ୍ତ୍ରୀଟା ମୋ ଉପରେ ଗେଜରେ ଗେଜରେ ହେବନି? ତାକୁ ଯଦି ଯାଉଛ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶୁଛ କି କ'ଣ କରୁଛ କି ଖାଇ ପିସୁଛ, ସେ କ'ଣ କ'ଣ ତା ସ୍ୱାମୀ ତା ସ୍ତ୍ରୀ କହୁଥିବ। ଆଉ ଇଏ ସେଠୁ ତାକୁ କହିଲା, ମୁଁ ତାକୁ ଏମିତି କିଛି ଜିନିଷ କରିବି ଯେଉଁଥିପାଇଁ ମୋ ସ୍ତ୍ରୀଟା ଆଉ ଗେଜରେ ଗେଜରେ ହେବନି। କହିଲା କ'ଣ କରିବି ନା ରୂପାନ୍ତର ଶବ୍ଦ ଆପଣଙ୍କ କାନରେ ଥିବ। ତେଣୁ ୟାକୁ ଯଦି ମୁଁ ନେଇକରି କ'ଣ କରିବି, ପାଠଚକ୍ରରେ ବସେଇଦେବି, ତାହେଲେ କ'ଣ ହେବ? ତାହେଲେ ସେ ମୋତେ କମ୍ପ୍ଲେନ୍ କରିବ ନା, ସେ ଦେଖିବ ହେଇ ଆମେ ସବୁ ଯାଉଛନ୍ତି, ଏତେ ଲୋକ ଅଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ତାଙ୍କର ଆଉ ସନ୍ଦେହ ହେବନି। ହେଲା, ତାକୁ ନେଇକରି ବସେଇଦେଲା। ବସେଇଦେଲା ପରେ ତା ସ୍ତ୍ରୀଟା କ'ଣ କଲା, ଆ ଭିତରକୁ ପଶି ଆସିଲା। It is a truth. ସ୍ତ୍ରୀଟା କ'ଣ କଲା, ଆ ଭିତରକୁ ପଶି ଆସିଲା। ଯେମିତି ପଶି ଆସିଲା, ବର୍ତ୍ତମାନ ସ୍ୱାମୀ କହିଲା କ'ଣ କଲା ଜାଣିଛ ନା? ସ୍ୱାମୀ ବର୍ତ୍ତମାନ ତାର ବିରୋଧୀ ହେଇଗଲା। କହିଲା ଇଏ କ'ଣ କଲାଣି, ତାର କ'ଣ ମାନେ ଯେମିତି ଅଭିମାନ ସିନେମା ଦେଖିଥିବେ, ସ୍ତ୍ରୀ ଯେତେବେଳେ ସ୍ୱାମୀକି ଟପିକରେ ଚାଲି ଯାଉଛି, ଯେଉଁ ସିନେମା ଦେଖିଥିବେ ଆପଣଙ୍କର ଯାହା ଅବସ୍ଥା ହେଇଥିବ। ଆରେ ସିଏ କ'ଣ ଯାଉଛି, ତାର ଯିଏ ନାହିଁ ସିଏ ଆସି ପହଞ୍ଚୁଛନ୍ତି, ତାକୁ ନାହିଁ ପଚାରୁଛନ୍ତି, ସିଏ ଭଲ ଗୀତଟିଏ ବୋଲୁଛି, ଦୁଇ ପଦ କହିପାରୁଛି, ମୁଁ ମୂଳ ମୂର୍ଖ କିଛି କେଉଁଠି ଜାଣିନି। ତେଣୁ ଦୁଇ ଜଣ ତାକୁ କହିଲା ତୁ ଆଉ ପାଠଚକ୍ରକୁ ଯା ନାହିଁ। କହିଲା କି କଥା, ମୁଁ ତ ଘରେ ବସିଥିଲି, ମୋତେ ଡାକିକିରି ପାଠଚକ୍ରରେ ପୁରେଇଲ। ବର୍ତ୍ତମାନ ମୁଁ କ'ଣ କରୁଛି ନା ମୁଁ ପାଠଚକ୍ରକୁ ଆସିଲା ତୁମେ ବନ୍ଦ କରୁଛ କାହିଁକି? ନା ମୁଁ ତୋତେ ଆଣିଥିଲି କ'ଣ ପାଠଚକ୍ର ତୁ ତା ଭିତରେ ବସିବା ପାଇଁ ନା କ'ଣ କରିବାକୁ ଆଣିଥିଲୁ ମୋତେ? ମୁଁ ତୋତେ ଦେଖୁଥିଲି ତୁ ମୋତେ ସନ୍ଦେହ କରିବୁ ନା କି ଗାଳି ଦେବୁ ନା, ସେଥିପାଇଁ ଆଣୁଛୁ। କହିଲା ଏବେ କ'ଣ ହେଉଛି ନା ମୁଁ ତୋତେ ସନ୍ଦେହ କରୁଛି। କ'ଣ ବୁଝିପାରୁଛନ୍ତି ତ? ମୁଁ ତୋତେ ସନ୍ଦେହ କରୁଛି। ତେଣୁ ଏଠି ଆପଣମାନେ କ'ଣ କଲେ, ସ୍ୱାମୀ ସ୍ତ୍ରୀଙ୍କୁ ଆସିକିରି ନ ଆସିଲେ ତ ପାଠଚକ୍ର କରିପାରିନଥାନ୍ତେ, ପାଠଚକ୍ର ଆସିକିରି ଗଲେ। ସିଏ ସେଠୁ ଭାବିଲା କ'ଣ ନା ମୁଁ ତୋତେ ପାଠଚକ୍ରକୁ ହେଲେ ମୋର ଯେଉଁ ଲଙ୍ଗିଙ୍ଗସ୍, ମୋର ଯେଉଁ ଇଚ୍ଛା ସବୁ କାମନା ବାସନା ଅଛି ତାକୁ ପୂରଣ କରିବ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ପାଠଚକ୍ର ଲେଖା ହେଇଛି କ'ଣ ଜାଣିଛ ନା, ଏ କାମନା ବାସନା ହେଲେ ଆଗକୁ ଯାଇପାରିବେନି, ବରଂ ନ କରିବାଟା ଭଲ। ସିଏଠୁ ଇଏ କହିଲା ଆରେ ତ ମୋ ବେପାର ବନ୍ଦ ହେଇଗଲା, ତେଣୁ ପାଠଚକ୍ର ବର୍ତ୍ତମାନ ହେଲା ବନ୍ଦ ହେଇଗଲା। ତେଣୁ ସିଏ କ'ଣ କଲା, ଗୋଟେ ଲୋକ ହେଲେ ଆଗକୁ ଯାଉ ମାନେ ଯିଏ ଯାଉଥିଲା ତାକୁ ବର୍ତ୍ତମାନ ଆପଣ ଟାଣିକିରି କ'ଣ କଲେ ତଳେ ବସରେ ବସେଇଲେ, ଦୁଇ ଜଣ ଯାକଙ୍କର ଯିବା ବନ୍ଦ ହେଇଗଲା। କ'ଣ ହେଲା ତାହେଲେ? ଦୋଷ ହେଲା କାହାର ନା ପାଠଚକ୍ରର।
ଦୋଷ କରିଥିଲା କାହାର ନା ପାଠଚକ୍ରର। ତାର ପରବର୍ତ୍ତୀ ଅବସ୍ଥାରେ ଆସିକି ପହଞ୍ଚିଲା। ସେଟା କ'ଣ ନା ଯେତେବେଳେ ଧ୍ୟାନରେ ବସିବେ ସେତେବେଳେ ସେ ପର୍ଯ୍ୟନ୍ତ କିଛି ଆସିବନି। ଆପଣ ଯେତେବେଳେ ବାହାରେ ବୁଲୁଛନ୍ତି ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ କେତେବେଳେ ଆସୁଛି? ଯେତେବେଳେ ପାଠଚକ୍ରକୁ ଯାଉଛନ୍ତି, ବୁଝିଲେ ନା? ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ ନା, ପ୍ରୋବ୍ଲେମ୍ ହୁଏ ଆମର ଭୋଗ, ମାନେ ଆମେ ଭୋଗୁ। କାହିଁକି ହେଲେ ଇଏ ଆସୁଛନ୍ତି, ୟାକୁ ତାକୁ ଯିଏ ପାଠଚକ୍ରରେ ବସି କ'ଣ କହିଦେଉଛନ୍ତି, ସେଇଥିପାଇଁ ଆମ ବେପାର ବନ୍ଦ ହେଇଗଲାଣି, ଆଉ କ'ଣ ଅଛି? ବୁଝିପାରୁଛନ୍ତି ତ? ପ୍ରୋବ୍ଲେମ୍ ଆପଣଙ୍କର, ସ୍ୱାମୀ ଆପଣଙ୍କର, ଘର ଆପଣଙ୍କର, ପିଲା ଆପଣଙ୍କର, କିନ୍ତୁ ଆମେମାନେ କ'ଣ କଲେ ତେଲ ହେବ, ତେଲି ହେବ, ପିଡ଼ିଆ ମାଡ଼ ଖାଇବ। ଆମର ଦୋଷ ଯେ ଆମେ ଆପଣମାନଙ୍କୁ କ'ଣ କୋଉଠି କହିଦେଉଛୁ, ଦୋଷ ହେଉଛି। ଯାହା ବି ହଉ, ଭଗବାନ ତ ମାଡ଼ ଖାଇଛନ୍ତି, ଆମ କଥା କିଏ ପଚାରୁଛି? ବୁଝିପାରୁଛନ୍ତି ତ? ଏ ହେଲା। ଆଚ୍ଛା, ସେତେବେଳେ କ'ଣ କରିବ ନା ବିଭିନ୍ନ ପ୍ରକାର ଚିନ୍ତା ଆସିକରି ପହଞ୍ଚିବ ମୁଣ୍ଡରେ, କେତେ ଯେଉଁଗୁଡ଼ାକି ପ୍ରକୃତରେ ଆସୁନଥିବ ସେଇ ସମୟରେ ଯେତେବେଳେ ବସିଥିବେ କହୁଛନ୍ତି କାହିଁକି ନା ଏଇଟା ଆପଣଙ୍କର ଦୋଷ ନୁହେଁ। ଡିଭିନିଟି ଯେଉଁଠି ଅଛି ଷ୍ଟୁପିଡ଼ିଟି ସେଇଠି ଅଛି। ଡିଭିନିଟି ମାନେ ଭଲ ଜିନିଷ ଯାକ। ସିଏ ଯେତେବେଳେ ଆପଣ ଯେତେବେଳେ ଭଗବାନଙ୍କ ଆଡ଼କୁ ଯାଉଛନ୍ତି, ଷ୍ଟୁପିଡ଼ିଟି ବର୍ତ୍ତମାନ କହୁଛି ମୁଁ କୁଆଡ଼କୁ ଯିବି? ଆପଣଙ୍କ ସ୍ୱାମୀ, ଆପଣଙ୍କ ପୁଅ, ଆପଣଙ୍କ ନାତି, ଆପଣଙ୍କର ଘର ଚାରିପଟେ ଶାଶୁ ଶ୍ୱଶୁର ଯିଏ ଆପଣଙ୍କୁ ଘେରିକି ରହିଛନ୍ତି, ଇଏ ଯଦି ପାଠଚକ୍ର କରିକି ଆଗେଇକି ଚାଲିଯିବ ତାହେଲେ ମୁଁ ବର୍ତ୍ତମାନ କେଉଁଠି ରହିବି? ବୁଝିପାରୁଛନ୍ତି ତ? ତେଣୁ ସିଏ କ'ଣ କରିବେ? ଆପଣଙ୍କୁ ଛାଡ଼ିବେ ନାହିଁ। ଡିଭିନିଟି ଯେଉଁଠି ଥିବ ଷ୍ଟୁପିଡ଼ିଟି ସେଇଠି ଥିବ। ଡିଭିନିଟିଟା କ'ଣ କରିଥିବ? ଆଗେଇଥିବ। ଡିଭିନିଟିର ଧର୍ମ ହେଉଛି ସବୁବେଳେ ଉପରକୁ ଯିବା। ଯେତେ ଜିନିଷ ସବୁ ଯାକ ଉପରକୁ ଯାଏ। ନିଆଁ କୁଆଡ଼କୁ ଯାଏ? ଉପରକୁ ଯାଏ। ଗଛ କୁଆଡ଼କୁ ଯାଏ? ଉପରକୁ ଯାଏ। ପାଣି କୁଆଡ଼କୁ ଯାଏ? ଉପରକୁ ଯାଏ। ଆଉ କ'ଣ ହେବ? ଆତ୍ମା କୁଆଡ଼କୁ ଯାଏ? ଉପରକୁ ଯାଏ। ସବୁ ଯାକ ଉର୍ଦ୍ଧ୍ୱଗତି। ଯେତେବେଳେ ଆପଣ ଦେଖିବେ ମୁଁ ଉର୍ଦ୍ଧ୍ୱକୁ ଯାଉଛି, ତା ମାନେ ଆପଣ ପ୍ରୋଗ୍ରେସ୍ କରୁଛନ୍ତି। ଉର୍ଦ୍ଧ୍ୱକୁ ଯେତେବେଳେ ଯାଉଛନ୍ତି, ଯିଏ ଆପଣଙ୍କୁ ଭରସା କରି ରହିଛନ୍ତି ସିଏ ଆପଣଙ୍କୁ କହିବେ କି ନା ତମେ ଯାଅ? ଛାଡ଼ିବେନି, ଟାଣିବେ, ଟାଣିବେ, ମାଡ଼ଗୋଳ କରିବେ, ଯୁକ୍ତି କରିବେ, ଝଗଡ଼ା କରିବେ, ଲାଷ୍ଟକୁ କହିବେ ମୁଁ ମାନେ କ'ଣ କରିବି, ଦରକାର ହେଲେ କହିବେ ମୁଁ ମୋତେ ବାଡ଼େଇବେ, ଡିଭୋର୍ସ କରିଦେବୁ, ଘରୁ ବିଦା କରିଦେବୁ, ଏସବୁ ଜିନିଷ ହେଉଛି। ମା ସେଇଥିପାଇଁ ଗୋଟେ ମେସେଜ କହିଥିଲେ। କ'ଣ କହିଥିଲେ ଜାଣିଛନ୍ତି ନା? ଯଦି ପୂର୍ଣ୍ଣ ଯୋଗ କରୁଥିବ, ଯଦି ନ କରୁ ସମସ୍ତେ ଆସୁଛନ୍ତି, ଖାଇବା ପିଇବା ଗୋଟେ ହେଉଛି, ଚାଲୁଛି, ଯଦି ଗୋଟେ ହେଉଛି ହଉନି। ଯଦି ପ୍ରକୃତରେ ଆପଣ ପୂର୍ଣ୍ଣ ଯୋଗ କରୁଥିବେ, ତିନିଟା ଜିନିଷ ଯଦି ହେଉଥିବ, ତାହେଲେ ଆପଣ ଜାଣିବେ ମୁଁ ପ୍ରୋଗ୍ରେସ୍ କରୁଛି। ସେଇଥିପାଇଁ କହିଛି ଆଜି ଯାହା କହିବି ଆପଣମାନେ ମୋତେ ଘରେ ଯାଇ ଗାଳି ଦେବେ, ବୁଝିପାରୁଛନ୍ତି? ମୁଁ ଯାହା କହିବି ମାନେ ମା ଯାହା ଲେଖିଛନ୍ତି ମୁଁ ଷ୍ଟ୍ରେଟ୍ କୋଟ୍ କରୁଛି, ଆପଣ ନିଶ୍ଚିତ ଗାଳି ଦେବେ, ଏଥିରେ ସନ୍ଦେହ କରିବାରେ ନାହିଁ। ତେଣୁ ମୁଁ ସେଥିପାଇଁ ମଧ୍ୟ ମୁଁ ନିର୍ଭୀକ ଭାବରେ କହୁଛି, ନହେଲେ ଜୀବନ ସାରା ହେବନି, କ'ଣ ଲାଭ ଅଛି? ଆସିକରି ପହଞ୍ଚିଛୁ, ଆମେ ପରିଶ୍ରମ କରିକି ଆସିବୁ, ଆପଣଙ୍କ ପାଖରେ ବସିବୁ, ଯଦି ଆପଣଙ୍କୁ ଦେଖିବୁ କିଛି ନାହିଁ, ମୁଁ ଯଦି ହେଉନି, ତାହେଲେ ଅଯଥା ଆମେ କାହିଁକି ଆସିବୁ? କ'ଣ କହିଛନ୍ତି ଜାଣିଛନ୍ତି ନା? ତିନିଟା ଜିନିଷ ଯଦି ହେଉଥିବ ତାହେଲେ ଜାଣିଛନ୍ତି ସାଧନାରେ ପ୍ରୋଗ୍ରେସ୍ କରୁଛନ୍ତି। ତିନିଟା ଯାକ ହେଉଛି କଷ୍ଟ ଜିନିଷ। ପ୍ରଥମେ କ'ଣ କହିଛନ୍ତି ଜାଣିଛନ୍ତି ନା? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ହିମଖଣ୍ଡ ମାନେ କ'ଣ ଜାଣିଛନ୍ତି ନା? ପଥର, ଯେଉଁ ଯେମିତି ଯେଉଁ ବରଫ ଖଣ୍ଡ ନୁହଁ, ମୁଣ୍ଡ ଉପରେ ଢାଇଁକିରି ପୁରା ମୁଣ୍ଡ ଫାଟି ଚୁନା ହେଇଯିବ। ସେକେଣ୍ଡରେ, ବୁଝିପାରୁଛନ୍ତି ତ? ସେକେଣ୍ଡ, ସବୁଠାରୁ ପ୍ରିୟତମ ଲୋକ ମିତ୍ର ତୁମର ଅପ୍ରିୟ ହେଇଯିବ। ସାଙ୍ଗ ହଉ, ସ୍ୱାମୀ ହଉ, ଭଉଣୀ ହଉ, ଭାଇ ହଉ, ଯାହାକୁ ସବୁଠାରୁ ନେସେସାରଲି ଫ୍ରେଣ୍ଡ ମାନେ ନୁହଁ ଯେ ଯେଉଁ ସାଙ୍ଗରେ ଯିଏ ଖେଳୁଛି ସିଏ ତୁମର ଅପ୍ରିୟ ହେଇଯିବ। ଥାର୍ଡ଼ରେ କ'ଣ ଜାଣିଛ ନା? ଘରୁ ତଡ଼ା ଖାଇବେ। ଏ ତିନିଟା ଯାକ ବିୟର କରିଲା ଭଳିଆ କାପାସିଟି ଆପଣଙ୍କର ଅଛି କି? ଯଦି ଜାଣିବେ ଏଇଟା, ଯଦି ଏଇ ତିନିଟା ଯାକ ଜିନିଷ ହେଉଛି ମାନେ ମୁଁ କ'ଣ କରୁଛି? ପ୍ରୋଗ୍ରେସ୍ କରୁଛି, ସାଧନାରେ ପ୍ରୋଗ୍ରେସ୍ କରୁଛି। ଯଦି ଏ ତିନିଟା ଜିନିଷ ହେଲା, ଆପଣ ଆଉ ସାଧନା କରିବେ ନା, ବନ୍ଦ କରିଦେବେ। ମା ମୋର ଏଗୁଡ଼ା ଏମିତି ହେଲାଣି, ମୋ ଘର ଭାଙ୍ଗିଗଲାଣି, ଇଏ ହେଲାଣି, ସେ ହେଲାଣି, ମୁଁ ସାଧନା କାହିଁକି କରିବି? ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଆମେ ନେଗେଟିଭଟା ଦେଖୁ କିନ୍ତୁ ପଜିଟିଭ ଆଡ଼କୁ ଯାଉନା। ତେଣୁ କ'ଣ ହୁଏ ନା ଅନେକ ଜିନିଷ ଆପଣଙ୍କ ମୁଣ୍ଡରେ ଆସିକରି ପହଞ୍ଚିବ, ଖେଳିବ। ସିଏ ତାଙ୍କ ବାଟରେ ଅଛନ୍ତି, ଆପଣ ଆପଣଙ୍କ ବାଟରେ ଅଛନ୍ତି। ଯେତେବେଳେ ପାଠଚକ୍ରରେ ନୀରବ ହେଇକରି ବସିବେ, ସିଏ ଆସିକରି ଘୁରିବେ ଆପଣଙ୍କ ଆଗରେ। କିଛି ଭୁଲ ନାହିଁ, ସେ ତାକୁ ତ ଆପଣ ମନା କରିପାରିବେନି ଯେ କାହିଁକି ଆକୁ ଆସିଲୁନି ବୋଲିକିରି ମନା କରିପାରିଲେନି। ଫ୍ୟାନ୍ଟା ସବୁବେଳେ ଘୁରୁଥିଲା, କିଛି ଅସୁବିଧା ନାହିଁ, ଫ୍ୟାନ୍ଟା ଘୁରିବାର ଶବ୍ଦ ଶବ୍ଦ ହେଉଥିଲା, କିନ୍ତୁ ସେ କ'ଣ ହେଉଛି ନା ଏଇ ସମୟରେ ସେ ବେଶୀ ଶବ୍ଦ କରିବ। କାହିଁକି କରିବ? କାରଣ ସେ ଜାଣିଛନ୍ତି ଇଏ ଯେଉଁମାନେ ଜଣକ ଆସିଛନ୍ତି ସେ ଜୀବନରେ ଉନ୍ନତି କରିବାକୁ ଯାଉଛନ୍ତି। ଜୀବନରେ ମାନେ ଟଙ୍କା ପଇସା ନେଇକରି ଉନ୍ନତି ନୁହେଁ, ସ୍ପିରିଚୁଆଲ ପ୍ରୋଗ୍ରେସ୍ କରିବାକୁ ଯାଉଛନ୍ତି। ତେଣୁ ସେମାନେ ଆସିକରି ଘର ଦ୍ୱାର ଛାଡ଼ିକରି ନ ଖାଇ ନ ପିଇକି ଏଠି ବସିଛନ୍ତି। ଏଇ ସମୟରେ ଯଦି ମୁଁ ଏମିତି ଘଡ଼ଘଡ଼ କରି କାହା କାନକୁ ନ ଶୁଭିବ, ତାହେଲେ କ'ଣ ହେବ ଜାଣିଛନ୍ତି ନା? ମୋ କାମ ହେଇଗଲା। ସିଏ ଆସିଲେ, ବସିଲେ, ଭାଷଣ ଦିଆହେଲା, କିନ୍ତୁ ଦେଖିଲା ବେଳକୁ ମୋ କାନକୁ କାହାରି କାନକୁ ଶୁଭିନି, ସବୁ ଯାକ ପଳେଇ ଯାଇଛନ୍ତି। ବୁଝିଲେ? ତେଣୁ ସେ ଘଡ଼ଘଡ଼ କଲେ। ତେଣୁ ଘଡ଼ଘଡ଼ କଲେ ଆପଣଙ୍କର ମୁକ୍ତି ପାଇବାର ବାଟ ଅଛି ନା ନାହିଁ? ନା ହଁ, ତୁ ଯେତେ ଘଡ଼ଘଡ଼ ହବ ଆମର ଫ୍ୟାନ୍ ବନ୍ଦ କରିଦେବୁ, ଆଉ ତ କିଛି କରିବାର ନାହିଁ, ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଘଡ଼ଘଡ଼ଟା କରୁଥିଲୁ ସେ ଘଡ଼ଘଡ଼ଟା ଯଦି ବନ୍ଦ ହେଇଗଲା ତାହେଲେ ତ ଆଉ ତ ସମସ୍ୟା ନାହିଁ। ଆଚ୍ଛା, ଘଡ଼ଘଡ଼ଟା ବନ୍ଦ ହେଇଗଲେ କ'ଣ ହେବ ଜାଣିଛନ୍ତି ତ? ପ୍ରବଳ ବେଗରେ ଗରମ ହେବ, ଚିନ୍ତି ଯିବେ, ଭିଜିଯିବେ, ଓଦା ହେଇଯିବେ, ଗରମ ହେବ, ମୁଣ୍ଡ ବିନ୍ଧିବ। ଆପଣ କହିବେ ମୁଁ ଯୋଗ କରୁଛି, ମୋର ଏଗୁଡ଼ା କିଛି ଫରକ ପଡ଼ୁନି। ସାଧାରଣ ଲୋକ ହେଇଥିଲେ ତ କୁନ୍ଥେଇ କାନ୍ଥେଇ କୁଆଡ଼େ ଦୌଡ଼ି ପଳାନ୍ତେନି। ଆପଣମାନେ ବସିଛନ୍ତି, it means indicate କରୁଛି ଯେ ଆପଣ ସାଧନା କରୁଛନ୍ତି। ତେଣୁ କ'ଣ କରିବେ? ସିଏ ଆସିକରି ବୁଲିବେ। ସିଏ ଯେତେବେଳେ ବୁଲିବେ, ମନେ କରନ୍ତୁ ଗୋଟେ ଲୋକ ଆସିକି ଗୋଟେ ଅଚିହ୍ନା ମାନେ ଅବାଞ୍ଛିତ ଲୋକ, ଅବାଞ୍ଛିତ ଲୋକମାନେ ବୁଝୁଛନ୍ତି ତ, ଆପଣ ତାକୁ ଚାହୁଁନାହାନ୍ତି। ସିଏ ସବୁଦିନ ଆସିକରି ଆପଣଙ୍କ ଘରକୁ ମୋ ଘର ମୋବାଇଲ କରି ଫୋନ୍ କରି ଚାଲିବ, ନହେଲେ ଆପଣଙ୍କ ଘର ଆଗରେ ବୁଲିବ। ଯଦି ତା ଆଡ଼କୁ ଜମା ଆପଣ ନ ଅନେଇବେ, ତାହେଲେ ସେ କ'ଣ କରିବ? ଦିନେ ଆସିବ, 2 ଦିନ ଆସିବ, ତାପରେ କ'ଣ କରିବ? ଆସିବ କି? ଆସିବ ନାହିଁ, ଚାଲିଯିବ ତା ବାଟରେ, ସେ ଚାଲିଯିବ। ଆଉ ଯଦି ତାକୁ କ'ଣ କରିବେ, ଆପଣ ଡାକି ଢୁକିକିରି ଘରେ ଆଣିକି ପହଞ୍ଚେଇବେ, ସେ କ'ଣ କରିବ? ବେକକୁ ମୋଡ଼ିବ, ଆଉ କ'ଣ ଅଛି? ଏ ତ ହେବ, ଆଉ କ'ଣ ଅଛି? ଆଚ୍ଛା, ତେଣୁ କ'ଣ କରିବା ଆମେ? ଧ୍ୟାନ କରିବା। ବେଶୀ ସମୟ ଧ୍ୟାନ କରିବେନି। କେତିକି ଧ୍ୟାନ କରିବେ? ବେଶୀ ସମୟ ଧ୍ୟାନ କରିବେନି। କାହିଁକି? ଯଦି ଅଳ୍ପ, ଯଦି ଲୋକର କାପାସିଟି ଅଛି, ଯଦି ଦିନ ସାରା ଧ୍ୟାନ କରିବା ପାଇଁ, ଶ୍ରୀ ଅରବିନ୍ଦ, ଆମେ ତ ଆଖି ବୁଜିକିରି ଧୂପ ଦେଇକିରି ହେଉନି, ଶ୍ରୀ ଅରବିନ୍ଦ ଚାହିଁକିରି ଆଖି ଅନେଇକିରି 8 ଘଣ୍ଟା 10 ଘଣ୍ଟା ଧ୍ୟାନ କରୁଥିଲେ। ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ବୁଝିନେବେ, ବୁଝିପାରିଲେ? ଦିନେ ମା କ'ଣ କଲେ, ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ପଶିଗଲେ। ଶ୍ରୀ ଅରବିନ୍ଦ ରୁମ୍କୁ ଯାଇଛନ୍ତି ତ? କିଛି ଯାଇଥିବେ, ନିଶ୍ଚିତ ଭାବରେ ଯାଇଥିବେ। ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଯାଇଥିବେ। ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଗଲାବେଳକୁ ମା କ'ଣ କରୁଛନ୍ତି? ମା ପଶି ଯାଉଛନ୍ତି। ଦେଖିଲା ବେଳକୁ ଗୋଟେ ଆୟା, ଆୟା ମାନେ ବୁଝୁଛନ୍ତି ତ? ଯାଇଥିଲ ବା ଏବେ ପଣ୍ଡିଚେରୀ। ଆୟାଟା ଝାଡ଼ୁ ମାରିବ ବୋଲିକି ଆସି ଠିଆ ହେଇଯାଇଛି, ଝାଡ଼ୁ ମାରୁନି, ଠିଆ ହେଇଯାଇଛି। ମା ତାକୁ ଦେଖିଲେ, କ'ଣ ହେଇଛି ନା ଶ୍ରୀ ଅରବିନ୍ଦ ଧ୍ୟାନ ମାନେ ବସିଛନ୍ତି, କିଛି କହୁନାହାନ୍ତି, କିନ୍ତୁ ଆଖି ଖୋଲିକିରି ବସିଛନ୍ତି, ଗୋଟେ ଆଡ଼କୁ କୁଆଡ଼କୁ ଅନେଇଛନ୍ତି, କାହାକୁ ଅନଉନାହାନ୍ତି। ସେଇ ସମୟରେ କ'ଣ କରୁଛି, ଯେଉଁ ଗଛ, ଆମର ଏ ଯେଉଁ ଘରର ଯେଉଁ ସ୍କାଇଲାଇଟ୍ ନୁହଁ, ଶ୍ରୀ ଅରବିନ୍ଦ ରୁମ୍ ଯାଇ ସ୍କାଇଲାଇଟ୍, ସେ ସ୍କାଇଲାଇଟ୍ଟା ଖୋଲା ଅଛି, ତା ଦେହରେ ପବନ ଟିକେ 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 ଆସୁଛି। ଯେଉଁ ପବନ ଆସୁଛି, ଗୋଟେ ଛୋଟିଆ ଦୀପଟାଇ ଲାଗିଛି, ଦୀପ ଲିଭୁନି, ଦିକ ଦିକ ହେଇକି ଜଳୁଛି। ଗୋଟେ ଛୋଟିଆ ଚଢ଼େଇଟାଇ ବସିଛି, କଁ କାଁ ଚଁ ଚାଁ ଯେଉଁ ହେଇନି, କିଛି କେଉଁଠି ହେଉନି। ୟାକୁ ଦେଖିଲେ ମା, ଦେଖିଲେ, ଦେଖି ସାରିଲା ପରେ ଟିକେ ହସି ନୀରବ ରହିଗଲେ। ହସି ଦେଇକରି ସେ ଆୟାକୁ କହିଲେ, ତୁ ଝାଡ଼ୁ ଦେଇଦେ, ପଳା। ଝାଡ଼ୁ ଆୟାକୁ କାହିଁକି ରଖିଛନ୍ତି ଆପଣ? ଝାଡ଼ୁ ଦେବା ପାଇଁ ନା ମାଲିକ ହାତକୁ ଝାଡ଼ୁ ବଢ଼େଇ ଦେଇକରି ପଳେଇବା ପାଇଁ? କ'ଣ କରିବା ପାଇଁ ବସିଛନ୍ତି? ଝାଡ଼ୁ ମାରିବା ପାଇଁ ବସିଛନ୍ତି। ସେ ତାର କ'ଣ କଲା, ତାର ଝାଡ଼ୁ ଦେଇକରି ପଳେଇଲା। ଅନେଇଛି, ତାଙ୍କୁ ଖରାପ ଲାଗୁଛି ମା, ସିଏ ତ ମାଆକୁ ଚିହ୍ନିଛି ନା, ମା କିଏ ବୋଲିକିରି ଚିହ୍ନିବାରେ କ'ଣ ପ୍ରୋବ୍ଲେମ୍ ଅଛି, ବୁଝିଲେ? ସେଠୁ କ'ଣ କଲା, ଚାଲିଲେ। ସେ ଚାଲିଗଲା ପରେ ପରେ ମା କହୁଛନ୍ତି, ତୁ ଯା। ତାପରେ ତାକୁ କହୁଛନ୍ତି, ଏମିତିକା ଦୃଶ୍ୟ ମିଳିବନି। ଶ୍ରୀ ଅରବିନ୍ଦ ବସିକରି ଆଖି ଖୋଲିକରି ଧ୍ୟାନ କରୁଛନ୍ତି 8 ଘଣ୍ଟା 10 ଘଣ୍ଟା। ସେଇ ସମୟରେ ପବନ ହେଉଛି, କିନ୍ତୁ ଦୀପ ଲିଭୁ ନାହିଁ। ଚଢ଼େଇ ବସିଛି, କିଚିରି କିଚିରି କରୁନାହିଁ। ଆୟା ଯାଉଛି ସଫା କରିବା ପାଇଁ, ତା ହାତ ଯାଉନି ସେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦଙ୍କୁ ଡିଷ୍ଟର୍ବ କରିବା ପାଇଁ। ମା କହୁଛନ୍ତି, ଦେଖ, ଏମିତିକା ଦୃଶ୍ୟ କେବେ ମିଳିବ ନାହିଁ। ଏମିତିକା ଦୃଶ୍ୟ କେବେ ଦେଖିଛନ୍ତି? କେବେ କଳ୍ପନା କରିବେ ନାହିଁ, ବୁଝିଲେ ତ? ତେଣୁ ଏଇ ହେଉଛି ଧ୍ୟାନ। ତାପରେ କିଛି ଲୋକ କହିଲେ, ମା ନା କ'ଣ, ଆଚ୍ଛା ମୁଁ ଜଣେ ଯାଇକି ପଚାରୁଛି, କହୁଛି, ମା ପ୍ରକୃତରେ ମୁଁ ଯୋଗ କରୁଛି ନା ନାହିଁ? ମା ତାକୁ ଅନେଇଲେ, କିଛି କହିଲେ ନା। ମା ତାକୁ ଅନେଇଲେ, କହ, ତୁ ଯୋଗ କରୁଛୁ କି ନା? 30 ବର୍ଷ ହେଲାଣି ଆସିକି ଜଏନ୍ କରିଛି ଆଶ୍ରମରେ, ମା ମୋତେ ପଚାରୁଛୁ ତୁ ଯୋଗ କରୁଛୁ କି ନାହିଁ, ବୁଝିପାରୁଛନ୍ତି ନା? ସେଠୁ ଇଏ ଅନେଇଲା, କହିଲା, ତାହେଲେ ମୁଁ କ'ଣ କରୁଛି ଏଠି ରହିକିରି ଯଦି ଯୋଗ ନ କରୁଛି? ମୁଁ ତ ମୋ ବେପାର ମାନେ ସେତେବେଳେ କୋଟିଏ ବିଲିୟନ ଫିଲିୟନ ନଥିଲା, ସବୁ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ସବୁ ଯାକ ଛାଡ଼ିକିରି ଆସିକିରି କେଉଁଠୁ ଇଟାଲୀ ଆଡ଼ୁ ସିଆଡ଼ୁ ଆସିକିରି ପହଞ୍ଚିକିରି ମୁଁ ଏଠି ଆସିକିରି ରହିଛି ବର୍ଷ ବର୍ଷ ଧରିକିରି, ମୋତେ ପଚାରୁଛୁ କ'ଣ ନା ମୁଁ କ'ଣ ମୁଁ ଯୋଗ କରୁଛି କି ନାହିଁ? ତାମାନେ ଏମିତିକା ସମୟରେ ଜାଣୁଥିବ ଲୋକର ମୁଣ୍ଡଟା କେମିତି କାମ କରୁଥିବ। ସେଠୁ ତାକୁ ପଚାରିଲେ, ତାହେଲେ କ'ଣ ମୁଁ କରୁଛି କ'ଣ? କହିଲା, ତତେ ଦୁଇ ତିନିଟା କଥା କହିଲୁ ନା କ'ଣ, ତୁ କେବେ ଜାଣିଛୁ ନା କ'ଣ, ତୁ ଖାଇଲା ବେଳେ ଭଗବାନଙ୍କ ସାଙ୍ଗରେ ବସି ଖାଉଛୁ? କହିଲା, ନା, ଭଗବାନ କାହିଁ ମୋ ସାଙ୍ଗରେ ବସି ଖାଇବ, ମୁଁ ତ ଖାଉଛି ଉଠି ଯାଉଛି। ଆଚ୍ଛା, ତୁ ଯେତେବେଳେ ଶୋଉଛୁ ଭଗବାନଙ୍କ କୋଳରେ ଶୋଉଛୁ, ତୋ ପାଖରେ ଶୋଇଛନ୍ତି? ନା, ସେମିତି ହେଇନି। ତୁ ଯେତେବେଳେ ଦାନ୍ତ ଘଷୁଛୁ ଭଗବାନ ତୋ ସାଙ୍ଗରେ ବସି, ଭଗବାନଙ୍କ ସାଙ୍ଗରେ ବସି ମିଶିକି ଦାନ୍ତ ଘଷୁଛୁ? କହିଲା, ନା, ସେମିତି ହେଉନି। ହେଲା, ଯୋଗ କରୁଛୁ କ'ଣ? ସିଧାସଳଖ କଥା ହେଉଛି ଯୋଗ କ'ଣ? କହିଲେ, ତାହେଲେ କ'ଣ ହେଉଛି? ସେଠୁ ସେ ମୋତେ ସିଏ ବୁଝାଉଛି ଯେ ମୁଁ କରିବି କ'ଣ, ଏସବୁ ଜିନିଷ ତ ହେଉନି, 30 ବର୍ଷ ଚାଲିଗଲାଣି। ସେ ଯେଉଁ ଜିନିଷ ମୁଁ ଆପଣଙ୍କୁ ପ୍ରଥମ ଯେଉଁ କହୁଥିଲି ଯେ 30 ବର୍ଷ ଚାଲିଗଲାଣି ମୁଁ ପାଠଚକ୍ର କରୁଛି, ଦେଖିଲା ବେଳକୁ ମୁଗୁରାର ପଛପଟ ଖୋଲା, ବୁଝିଲେ? ସେଠୁ ତାପରେ ସେ କହୁଛନ୍ତି, ଏଇ ଜିନିଷ ଯେତେବେଳେ ଜାଣୁଯିବୁ, ଚାଲୁ ତୁ ତୋ ସାଙ୍ଗରେ ଭଗବାନ ଚାଲୁଛନ୍ତି, ତୁ ଶୋଇଛୁ ଭଗବାନ ତୋ ସାଙ୍ଗରେ ଶୋଇଛନ୍ତି, ତୁ ଖାଉଛୁ ଭଗବାନ ତୋ ସାଙ୍ଗରେ ଖାଉଛନ୍ତି। ଏଇଭଳିଆ ଜିନିଷ ଯେତେବେଳେ ହେବ ତାହେଲେ ଜାଣିବୁ ତୁ ଏଠି କ'ଣ କରୁଛୁ, ରହି ଯୋଗ କରୁ। ହେବନି ଆଉ, ଯାହା ନହେଲା ବାଳକାଳେ ତାହା କି ହେବ ପାଚିଲା ବେଳେ। ଏ ତ ଜୀବନ ସାରା ହେଉନି, ମୋର ତ ଆସି 60 ଚୁଟି ହେଲାଣି। କହିଲା ହେବ ନା, କେମିତି କ'ଣ ହେବ? ନା ଭଗବାନ ଚାହିଁଲେ କ'ଣ ନ ହେବ। କହିଲା ତାହେଲେ କ'ଣ କରିବି କ'ଣ? ସରଳ ସରଳ ମେଥଡ଼ ଗୋଟା ମୋତେ କହିଦିଏ, ଗୋଟେ ମେଥଡ଼ କହିଦିଏ ଯେଉଁଥିରେ କ'ଣ କରିବି ନା ମୁଁ ବସିକି ତାକୁ କ'ଣ କରିବି ନା ତପସ୍ୟା କରିବି। କହିଲା ନା, କିଛି ତପସ୍ୟା ଫପସ୍ୟା କରିବା ଦରକାର ନାହିଁ। କହିଲା ତାହେଲେ କ'ଣ କରିବି ମୋତେ କହ। ନା ଗୋଟିଏ ଜିନିଷ କରିବୁ, କ'ଣ? ତୁ ଯା ମୋ କାମ କରିବୁ, ମୁଁ ଯାଉଛି ତୋ ପାଇଁ ଧ୍ୟାନ କରିବି। କ'ଣ କହିଲେ ଜାଣିଛ ନା? ତୁ ଯା ମୋ କାମ କରିବୁ, ମୁଁ କ'ଣ କରିବି? ତୋ ପାଇଁ ଧ୍ୟାନ କରିବି। ଭଲ କଥା ହେଲା, ଆଉ କ'ଣ ଅଛି? ବୁଝିପାରୁଛନ୍ତି? ରାନୀ ଆସିକରି ପହଞ୍ଚିବ, କାମ କ'ଣ ରାନୀ, ବୁଝିଲ ନା? ତୁ ମୁଁ ତୋ ପାଠ ପଢ଼ା ପଢ଼ିଦେବି, ବାପା ମା ବସି ପାଠ ପଢ଼ିବେ, ତୁ ଯାହା କ'ଣ କରିବୁ ଜାଣିଛ ନା, ଏସବୁ ଟୁ ହ୍ୱିଲର୍ ଚଲା। ତା ତ ସିଏ ଖୁସି, କାରଣ ଯାହା ହେବ ସେ ତାର ମା ବାପା ଟୁ ହ୍ୱିଲର୍ ମା ବାପାଙ୍କର କାମ ହେଉଛି ତାର। ଯୋଗ ଯିଏ କରିବ ସିଏ ମଧ୍ୟ ମୋ ମା ବାପା କରିବେ। ରାନୀ ଖୁସି ହେବ ନା ଦୁଃଖ କରିବ? ତେଣୁ ତାକୁ କହିଲେ ତାକୁ କ'ଣ କରିବୁ ନା ଯୋଗ କରିବୁ। ତେଣୁ ଏଇ ଯେଉଁ ଜିନିଷ ଆସିକରି ପହଞ୍ଚୁଛି, ଆପଣଙ୍କୁ ଡିଷ୍ଟର୍ବ କରୁଛି ଯେଉଁ ସମୟରେ, ମା କହୁଛନ୍ତି ଅଳ୍ପ ସମୟ ଧ୍ୟାନ କରିବ। ଯିଏ କରିପାରୁଛି ସେ ଦିନ ଦିନ। ହଁ, ଶ୍ରୀ ଅରବିନ୍ଦଙ୍କୁ ଯେଉଁ କୋଶ୍ଚିନ୍ ପଚରା ହେଉଥିଲା, ଗୋଟେ ଲୋକ କ'ଣ କରୁଛି, ଆସିକରି ପହଞ୍ଚିଛି ବହୁତ, ମାନେ ଆସିକି ତା ନାଁରେ ବହୁତ କମ୍ପ୍ଲେନ୍ ଗଲା ଯେ ପ୍ରଭୁ, ବହୁତ ସେ ଲୋକଟା ଧ୍ୟାନ କରୁଛି। ଶ୍ରୀ ଅରବିନ୍ଦ ଶୁଣନ୍ତି, କିଛି କହନ୍ତିନି। ଶ୍ରୀ ଅରବିନ୍ଦ କିଛି କହନ୍ତି ନାହିଁ, ନୀରବ ରହିବେ ମାନେ ଡେଞ୍ଜର କଥା। ତାପରେ ସେଠୁ କହିଲେ, "He is meditating but meditating on his wife." ବୁଝିପାରିଲେ ନା ବୋଧେ? ସେ ଧ୍ୟାନ କରୁଛି, କିନ୍ତୁ ଧ୍ୟାନରେ ତା ସ୍ତ୍ରୀ କଥା ଭାବୁଛି। ବୁଝିପାରୁଛନ୍ତି ତ? ଏଇଆ ହେଉଛି କଥା। ଆଖି ବୁଜି ବସିଛନ୍ତି, ଆମେ ଭାବୁଛୁ ବୋଧେ ଦୁନିଆ ଚାଲିଛି। ଦୁନିଆରେ ହେଉଛି ଏଇଆ ଚାଲିଛି। Meditating but meditating on his wife. ବୁଝିପାରିଲେ? ମାନେ ମୁଣ୍ଡ କାମ କଲାନି। ତେଣୁ ସେଇଠି ଜିନିଷ କରନ୍ତୁ ଯେ ମୁଁ ପ୍ରକୃତରେ କ'ଣ କରୁଛି। ଯଦି ଧ୍ୟାନ ଯଦି ବେଶୀ ସମୟ ନ ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି ଅଳ୍ପ ସମୟ ଧ୍ୟାନ କରିବ। କାହିଁକି ଅଳ୍ପ ସମୟ ଧ୍ୟାନ କରିବ? ଯେଉଁ ଅଳ୍ପ ସମୟ ଦେଖୁଛନ୍ତି ଯେ ପ୍ରକୃତରେ ମା ସେଇ ଚେତନାରେ ରହୁଛନ୍ତି। ଅର୍ଜୁନକୁ ଯେତେବେଳେ ପଚାରିଲେ, ଗୁରୁ ଯେତେବେଳେ ପରୀକ୍ଷା ନେବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଡାକିଦେଲେ। ଡାକି ଦେଇକରି ପଚାରିଲେ, କହିଲେ ତମେ ଇଏ କରିବ କ'ଣ କହିଲ, କ'ଣ ଦେଖୁଛ? ଗୋଟେ ଗଛଟେ ହେଇଛି, ତା ଦେହରେ ଗୋଟେ ପକ୍ଷୀଟାଏ ବନ୍ଧା ହେଇଛି। କିଏ କହିଲା ମୁଁ ଆକାଶ ଦେଖୁଛି, କିଏ କହିଲା ଗଛ ଦେଖୁଛି, କିଏ କହିଲା ଡାଳ ଦେଖୁଛି, କିଏ କହିଲା ପକ୍ଷୀ ଦେଖୁଛି। ଅର୍ଜୁନକୁ ଯେତେବେଳେ ପଚାରିଲେ, ତୁ କ'ଣ ଦେଖୁଛୁ? କହିଲା ମୁଁ କିଛି ଦେଖୁନି, କେବଳ ଚଢ଼େଇର ଆଖିଟା ଦେଖୁଛି। ଆଉ ଚଢ଼େଇର ଆଖି ବ୍ୟତୀତ ମୋତେ ଆଉ କିଛି ଦେଖାଯାଉନି। ଆଚ୍ଛା, ସେଇ ତ ଏକା ଏକା ତ ପିଲା, ମା ବାପାଙ୍କର ଯେଉଁ ପିଲା ତ ଯାଇଛନ୍ତି, କୌରବ ନହେଲେ ପାଣ୍ଡବ ଯାଇଛନ୍ତି, ଏକା ଗୁରୁ, ଏକା ପ୍ରକାର ପାଠ ପଢ଼ା ହେଉଛି, ଜଣେ ହିଁ ପଢ଼ଉ, ଗୁରୁ ଦ୍ରୋଣାଚାର୍ଯ୍ୟ ପଢ଼ାଉଛନ୍ତି। କୋଶ୍ଚିନ୍ ମଧ୍ୟ ସେଇଆ ଗୋଟିଏ, ମାନେ ଦ୍ୱିତୀୟ ଭେରାଇଟି କୋଶ୍ଚିନ୍ ନୁହେଁ। ଜଣକୁ କେବଳ ଦେଖାଯାଉଛି ଚଢ଼େଇର ଆଖିଟା, ଆଉ ଜଣେ କ'ଣ କରୁଛି? କିଏ ୟାକୁ ଦେଖୁଛି, ସେ ତାକୁ ଦେଖୁଛି। ଏସବୁ ଜିନିଷ କାହିଁକି ହେଉଛି? ଠିକ୍ ସେଇଭଳିଆ ଅବସ୍ଥା ଆମର ଅଛି। ଆମ ଚେତନା ଯାଇଛି କେଉଁଠିକି ନା ଚଢ଼େଇର ଆଖି ପର୍ଯ୍ୟନ୍ତ ଯାଇନାହିଁ। ତେଣୁ କମ୍ ସମୟ ମେଡ଼ିଟେସନ୍ କରିବେ। ଯେତେବେଳେ ମେଡ଼ିଟେସନ୍ଟା ହେଉଛି ବୋଲି ଭାବିବେ, ଧୀରେ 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 ବଢ଼େଇବେ। ନେସେସାରଲି ମାଆଙ୍କୁ ପଚାରିଲେ, ଧ୍ୟାନ କରିବି କେମିତି? ନା ତୁ କ'ଣ କରୁଛୁ? ନା ଗୋଟେ ଦୀପ ଲଗେଇ ଦେଉଛି, ଧୂପ ଲଗେଇ ଦେଉଛି, ଇଏ କରିଦେଉଛି, ବୁଝିପାରୁଛନ୍ତି, କରିଦେଉଛି। ନା ହଁ, ଆଚ୍ଛା, ତାପରେ କ'ଣ କରୁଛୁ? ଧ୍ୟାନ କରି ବସିଯାଉଛି। ଧ୍ୟାନ ହେଉଛି କି ନାହିଁ? କହିଲା ସେ କଥା ମୁଁ କେମିତି ଜାଣିବି? କହିଲା ସବୁ କରୁଛୁ, ହେଉନି? ନା ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? କହିଲା ଗୋଟେ ସରଳ ମେଥଡ଼ ତୋତେ ଦେଉଛି। Work done in contact is meditation. Work done ମାନେ ଯଦି ଯେଉଁ କାମ କରନ୍ତୁ, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପଇସା ରୋଜଗାର କରନ୍ତୁ, ରୋଷେଇ କରନ୍ତୁ, ଝାଡ଼ୁ ମାରନ୍ତୁ, ଭଗବାନଙ୍କର କାମ ବୋଲିକରି ଭାବିକି ରହିବେ, ସେ ସେଇ ଚେତନାରେ ରହିକରି କାମ କରିବେ, ତାହା ହେଉଛି ଧ୍ୟାନ। Work done in true spirit is meditation. ମୋତେ ଆଜି ଦିଆହେଇଛି କେଉଁ କାମ କରିବା ପାଇଁ ନା ଗୋଟେ ମନେ କରନ୍ତୁ ଏ ଇଟାକୁ ଆଣିକରି ଜମିଆ ହେବା ପାଇଁ। ମୁଁ ଦେଖିଲି ମାଲିକ ନାହିଁ ମାନେ ମୋର ଯାଉଛି ଶୋଇବି। ଯେତେବେଳେ ମାଲିକ ଆସିଲା, ପୁରା ତାରି ଆଗରେ ଦୌଡ଼ା ଦୌଡ଼ି କରିକି ଇଏ କରିଦେବି। କହିଲା କିଛି ଲାଭ ନାହିଁ। Work done in true spirit is meditation. ଯେମିତି ଆପଣମାନଙ୍କୁ କୁହାହେଲା କିଛି ସମୟ ପୂର୍ବରୁ, ଯେଉଁ କହୁଥିଲୁ ଗୋଟାଏ ଦିନରେ ଚାରିଟା ପାଠଚକ୍ର କରିବେ, ତା ପରଦିନ କ'ଣ କରିବ, 4 ମାସ ପର୍ଯ୍ୟନ୍ତ ପାଠଚକ୍ର ନ ହେବ। ଇଏ ଯେଉଁମାନେ ଯେ ସିଏ କହିଲେ ଆମେ ଜୀବନରେ ଗୋଟିଏ ଦିନ 2-4 ଘଣ୍ଟା ରହିବୁ, ଯାଇକରି ପହଞ୍ଚିବୁ, ବସି ଯାଇକରି ପଳେଇ ଆସିବୁ। 4 ମାସ ପର୍ଯ୍ୟନ୍ତ କିଛି ନଥିବ, ତାଙ୍କ ଚେତନା ଆଉ କୁଆଡ଼େ ଯାଇକରି ବୋଲିବ। ମାଆଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା। ମା କହୁଛନ୍ତି ମୋ ପାଖରେ ଥିବୁ କିନ୍ତୁ ତୋ ଚେତନା ଯାଇକରି ବାହାରେ ଥିବ। ମା ପାଖରେ ବସିଥିବ କିନ୍ତୁ ତା ଚେତନା କେଉଁଠି ଥିବ ଜାଣିଛନ୍ତି ନା? କେଉଁଠି ଓଡ଼ିଶାରେ ବୁଲୁଥିବ, ବେପାରରେ ବୁଲୁଥିବ, ସମୁଦ୍ର କୂଳରେ ବୁଲୁଥିବ, ଗାନ୍ଧୀ ଷ୍ଟାଚୁ ପାଖରେ ବୁଲୁଥିବ। ସେ ଆଉ କ'ଣ କରିଥିବୁ? ବାହାରେ ଥିବୁ, ଓଡ଼ିଶାରେ ଥିବୁ, କିନ୍ତୁ ତୋ ଚେତନାଟା ଥିବ ସବୁବେଳେ କେଉଁଠି? ମାଆଙ୍କ ପାଖରେ। ବେଟର୍ ହେଉଛି ବାହାରେ ଥାଇକରି ମୋ ପାଖରେ ରହ। ସବୁଠାରୁ ଭଲ ହେଉଛି କ'ଣ? ପଣ୍ଡିଚେରୀରେ ରହିବୁ, ସେଇ ଚେତନାରେ ରହିବୁ। କାହିଁକିନା ପଣ୍ଡିଚେରୀ ଯିବାର ଲାଭ ହେଉଛି କ'ଣ ବୁଝିପାରୁଛନ୍ତି ନା? ଲାଭ ହେଉଛି କ'ଣ ନା ସେଠି ସବୁ ଅଛି, ଏଠି ଆପଣଙ୍କୁ କରିବାକୁ ପଡ଼ିବ। ରୋଷେଇ କଲେ ଖାଇବେ, ପିଲା ଖାଇବେ, ପିଲାଙ୍କ ସଫା କରିବେ ଲୁଗାପଟା। ଆପଣଙ୍କ ଲୁଗାପଟା ସଫା ନ କଲେ କାଲି ସ୍କୁଲକୁ ପିଲା ଯାଇପାରିବନି, ତାକୁ ଆଇରନ୍ କରିବାକୁ ପଡ଼ିବ। ପିଲାଙ୍କର ଚୁଟି କାଟ ବଢ଼ିଗଲେ ତାକୁ ସେଲୁନ୍କୁ ନେଇକରି ଯିବେ, କାଟିବେ, ସେଲୁନ୍ 5 କିଲୋମିଟର ଦୂର। କିନ୍ତୁ ସେଠି ସବୁଯାକ ଅଛି। ସେ ଅପା ଯାଇଥିଲା, ତାକୁ ଯାଇକି ଦେଖାଇଦେଲେ, ଗୁଡ଼ାଏ ଜିନିଷ ଦେଖିକିରି ଆସିଛନ୍ତି। କିଛି କରିବାକୁ ପଡ଼େ ନା, କେବଳ ତୁମେ ଆସିଛ ଯୋଗ କରିବ, ତୁମର କାମ ନାହିଁ। ସକାଳୁ ଯିବ, ଯାଇକରି ପହଞ୍ଚିବ, ଯୋଗ କରିବ, ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଏଠି ଆପଣଙ୍କୁ ସବୁଯାକ ନାହିଁ। ତାପରେ କହିବେ ଆପଣ ତାହେଲେ ଆମେ ସବୁ ଯାକ ଛାଡ଼ି ଦେଇକରି କ'ଣ କରିବୁ, ପଣ୍ଡିଚେରୀ ପଳେଇବୁ? ନୋ we. ସମସ୍ତେ ଯଦି ଚାଲିଯିବେ ରହିବେନି। କାହିଁକି ନା ମନେ କରନ୍ତୁ ଆପଣଙ୍କ ଗାଁରେ ଏ ଏରିଆ ଭିତରେ ଆପଣମାନଙ୍କ ଭଳି କେଇ ଜଣ ଲୋକ ଅଛନ୍ତି ଯେଉଁମାନେ କ'ଣ କରିଛନ୍ତି ନା ଯେମିତି ପୁଣ୍ୟାତ୍ମା। ପୁଣ୍ୟାତ୍ମା ମାନେ କ'ଣ କହୁଛନ୍ତି ତ ବୁଝିପାରୁଛନ୍ତି? ମାଡ଼ ଖାଉଛନ୍ତି, ଗାଳି ଖାଉଛନ୍ତି, ଘୁଷୁରା ହେଉଛନ୍ତି, ମାନେ ସ୍ୱାମୀ ଶାଶୁଙ୍କର ମଧ୍ୟ ଟର୍ଚର ସହୁଛନ୍ତି, ତା ଭିତରେ ସାଧନା କରୁଛନ୍ତି। ରାବଣ ଯେମିତି ଗୋଇଠା ମାରିଲା, କାହାକୁ ମାରିଲା? ବିଭୀଷଣକୁ। ବିଭୀଷଣ ଛାଡ଼ିକିରି ଗଲେ କି? କାହିଁକିନା ସିଏ ଜାଣିଛି ମୋ ଦ୍ୱାରା ମୁଁ କ'ଣ ଆଉ ମୋ ଦ୍ୱାରା କି କାମ ହେବ। ତାକୁ ଗୋଇଠା ମାରିଲା, ବାହାର କରିଦେଲା। ଲୋକ ସବୁ ହସୁଛନ୍ତି, ଅସୁରମାନେ ଗୋଟାଏ ମା ପେଟରୁ ଜନ୍ମ ହେଇଛନ୍ତି, କିନ୍ତୁ ସେ ଛାଡ଼ିକି ଯାଉନି। ସେ ଜାଣିଛି ମୁଁ ଯଦି ଛାଡ଼ି ଦେଇକରି ପଳେଇଯିବି ତାହେଲେ କ'ଣ କହିଲେ ଇଏ ଗୋଟିଏ ଇଏ ଅସୁର ପଲ୍ଲୀରେ ଟୋଟାଲ ସେ କେଉଁଠିକି ମାନେ ଲଙ୍କାରେ ଜଣେ ହିଁ ଦେବତା ଅଛି।
ଦେବ ସନ୍ତାନ। ଇଏ ଯଦି ଚାଲିଯିବ ଅସୁର, ସବୁ ଯାକ ଅସୁର। ତେଣୁ ହନୁମାନ ଯେତେବେଳେ ଖୋଜିବାକୁ ଆସିବ ସୀତାଙ୍କୁ, ଆଉ ବାଟ ପାଇବନି, ଗୋଡ଼ ରଖିବାକୁ କେଉଁଠି ଜାଗା ପାଇବନି। ଭଗବାନଙ୍କ କାମ ଯେ ଯଦି ହନୁମାନ ନଥାନ୍ତେ, ବିଭୀଷଣ ନଥାନ୍ତେ, କ'ଣ ସେ ସୀତା ଠାବ ହେଇନଥାନ୍ତା? କିନ୍ତୁ ଗୋଟିଏ ଲୋକ ଅଛି ବୋଲିକିରି ଆପଣଙ୍କ ଭିତରେ କ'ଣ ହେଉଛି, ଗୋଡ଼ ରଖିବାକୁ ପଡ଼ିଲା। ଯେମିତି ଆପଣ ପାଠଚକ୍ର ଆମେ ଆସିକରି ପହଞ୍ଚିଲୁ, ଜଣେ ଆପଣ ସିନା ଏତେ ଲୋକ ଗୁଡ଼ିଏ ଅଛନ୍ତି, କିଛି ନହେଲେ ଆମେ ଆସିକରି ପହଞ୍ଚିବୁ। ଯାହା ଘରେ ଆମର ଖାଇବା ପିଇବା ଦରକାର ନାହିଁ, ହୋଟେଲରେ ଖାଇଦେବୁ, ନ ଖାଇକିରି ଆମେ ଆସିବୁ ଗୋଟେ ଜାଗା। ଯଦି ଏ ବେସ୍ ନଥାନ୍ତା, ଆମକୁ ଏ ଗାଁ ଭିତରେ କିଏ ପୁରେଇ ଦେଇଥାନ୍ତେ କି? ବାହାର ଲୋକ ମାନେ ଯିଏ ଆସିଥାନ୍ତା ଆମକୁ ବାଡ଼େଇଥାନ୍ତା, ବାହାର ଲୋକ ଏଇଟା ବାହାର କରିଦିଅ, ଗୋଡ଼େଇଥାନ୍ତା। ବୁଝିଲେ ନା? କାହିଁକି? ତାର ଆବଶ୍ୟକତା ଅଛି। ତେଣୁ ଆପଣ ଛାଡ଼ିକିରି ପଳେଇ ଯିବା କଥା ଚିନ୍ତା କରନ୍ତୁନି, ବୁଝିପାରୁଛନ୍ତି? ଏଇଠି ରହିବେ। ବିଭୀଷଣ ଯେଉଁ କାମ କରିଥିଲା, ଆପଣଙ୍କୁ ମଧ୍ୟ ସେଇ କାମ କରିବାକୁ ପଡ଼ିବ। କ'ଣ କରିବେ ନା ତାକୁ ଯିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି କ'ଣ? ପାଠଚକ୍ର ଗଲା ହେଉଛି ନୀରବ ରହିବେ। ଶେଷ ଏକ୍ସକ୍ଲୁସିଭରେ ମନେ ରଖିଥିବେ, ଶେଷ ଧ୍ୟାନ ଯେତେବେଳେ କରିବେ କେବେ ଲିଙ୍ଗରିଂ କରିବେ ନା, କାରଣ ସେତେବେଳେ କାହାର ଧୈର୍ଯ୍ୟ ନଥାଏ। ଅବଶ୍ୟ ଆପଣ ଘଣ୍ଟାଏ ଭିତରେ ସାରି ଦେଉଛନ୍ତି, କିନ୍ତୁ ନର୍ମାଲ ଫଙ୍କସନ୍ କେତେ ହେଉଛି? 10ଟା ବେଳ ହେଉଛି, 1 2ଟା ପର୍ଯ୍ୟନ୍ତ ଯାଉଛନ୍ତି। ଯେତେବେଳେ ଶେଷକୁ ଯିବେ ତାକୁ କ'ଣ କରିବେ ନା ଲିଙ୍ଗରିଂ କରିବେ ନାହିଁ, ହେଲା। ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ ନା ପଢ଼ିବେ। ପାଠଚକ୍ର ଯେତେବେଳେ କରୁଛନ୍ତି କ'ଣ କରିବେ ନା ପଢ଼ିବେ। କ'ଣ ପଢ଼ିବା ଆରମ୍ଭ କରିବେ ନା କିଛି ବହି ପଢ଼ୁଛନ୍ତି, ଯେଉଁ ବହି ଆପଣ ପଢ଼ାପଢ଼ି କରୁଛନ୍ତି, ହେଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ରିଡ୍ ଶ୍ରୀ ଅରବିନ୍ଦ। ମା କହୁଛନ୍ତି, only way to know Sri Aurobindo is to read and read and read. Shri ଅରବିନ୍ଦଙ୍କୁ ଜାଣିବାର ଏକମାତ୍ର ଉପାୟ ହେଉଛି ପଢ଼, ପଢ଼, ପଢ଼। ଆମେ କ'ଣ କରୁଛୁ? ଆମକୁ ଯେଉଁଟା ସୁବିଧା, ଏକ ତ ପଢ଼ୁନାହାନ୍ତି ଆପଣମାନେ, ପଢ଼ୁନାହାନ୍ତି। ମୁଁ ଏଥର ଯାଇଥିଲି, ଅପା ଦେଖିଥିବ, ବ୍ୟାଗ୍ ବହି ନେଇକରି ଆସିଛି, ବୁଝିପାରୁଛନ୍ତି ତ? ଗୋଟାଏ ବ୍ୟାଗ୍ ବହି, କାରଣ ସେ ବହି ରେୟାର ବହି, ଓଡ଼ିଶାରେ ମିଳେନି। ଗୋଟାଏ ବ୍ୟାଗ୍ ବହି ମୁଁ ପୁରେଇକି ଆଣିଛି। କାହିଁକି ପୁରେଇକି ଆଣିଛୁ? ଆପଣ କେବେ କ'ଣ ମୁଁ ଜାଣିନି ପଢ଼ୁଛି। ପ୍ରତି ମୁହୂର୍ତ୍ତରେ ପଢ଼ିବା ବ୍ୟତୀତ ଅନ୍ୟ ଇଏ ନାହିଁ। ଜଣେ ଜଣେ ଲୋକ ମୋତେ ଆସି ପଚାରନ୍ତି କି ଆଜ୍ଞା, ବହି କିଣିଥିଲି, ସାବିତ୍ରୀ ବହି କିଣିଥିଲି, ସେ ଚିରିକିରି ଫାଟିକି ଧଳା ବହିଟା ମାନେ ଗହମ ରଙ୍ଗ ହେଇଗଲାଣି, କିନ୍ତୁ କେତେଥର ପଢ଼ିଛନ୍ତି? ମୁଁ ତ ଏମିତି ଗୋଟେ ପଚାରେ, କେତେଥର ପଢ଼ିଛନ୍ତି? ନା ଥରଟେ ପଢ଼ିଛି। ଆଚ୍ଛା, ଯେଉଁଗୁଡ଼ାକ ପଢ଼ିଥିଲେ ଅଣ୍ଡରଲାଇନ୍ କରିଛି, ଲେଖିଛି, ତାପରେ ଆଉ ମୁଁ ସେକେଣ୍ଡ ଟାଇମ୍ ପଢ଼ିଲା ବେଳକୁ ଆଉ ମନେ ରହେନି, ଆଉ ପଢ଼ିବାକୁ ଇଚ୍ଛା ନାହିଁ। କହିଲା ଥରେ ତ ପଢ଼ିଲି, ଆଉ କ'ଣ ସରିଗଲା। ମା କହିଛନ୍ତି, ଯେଉଁମାନେ ଯେତେବେଳେ କହିବ I M satisfied, କାମ କରୁଛୁ ନା ହଁ, ଭଲ ରୋଷେଇ କରୁଛୁ ନା ହଁ, ସାଟିସ୍ଫାଏଡ଼୍ ନା ହଁ, ମଲ। ତାର ନେକ୍ସଟ ଷ୍ଟେପ୍ ହେଉଛି କୁଆଡ଼େ କହିଲେ ଶ୍ମଶାନ ଘାଟକୁ ଯାତ୍ରା। ଯଦି ଭାବିବେ ମୁଁ ସାଟିସ୍ଫାଏଡ଼୍ ବୋଲିକରି, ତାହେଲେ ଯଦି ଆପଣ ରୋଷେଇ କରୁଛନ୍ତି, ଯଦି ଆପଣ ରୋଷେଇ ନ କରିଥାନ୍ତେ ଘର ଚାଲିଥାନ୍ତା କେମିତି? ହୁଏତ ଆପଣ 30 ବର୍ଷ 40 ବର୍ଷ ହେଲାଣି ବସିକି ରୋଷେଇ କରୁଛନ୍ତି, ମେ ବି ସମ୍ ଆପଣଙ୍କ ଭିତରେ କାହାର 20 ବର୍ଷର, କାହାର 50 ବର୍ଷର ମଧ୍ୟ ରୋଷେଇ ଏକ୍ସପିରିଏନ୍ସ ଅଛି। ସବୁଦିନ ସ୍ୱାମୀ ପିଲାମାନେ ଖାଉଛନ୍ତି ନା ନାହିଁ? କିନ୍ତୁ ସେ ମଝିରେ ମଝିରେ ଭୋଜି ଖାଇବାକୁ, ହୋଟେଲ ଖାଇବାକୁ କାହିଁ ପଳାଉଛନ୍ତି? ଯଦି ସବୁଦିନ ଏତେ ଭଲ ରୋଷେଇ କରୁଛନ୍ତି, ସେ ତ ମାନେ ଆଉ ଛାଡ଼ିକିରି ଯିବା କଥା ନୁହଁ, କାହିଁକି ପଳାଉଛନ୍ତି? କେଉଁଠି କିଛି ଅଛି। ତେଣୁ ମନ ବୁଝେଇବା ପାଇଁ କ'ଣ କରୁଛନ୍ତି, ଯାହା ଗୋଟେ ହେଉଛି। ତେଣୁ ଯଦି ଭାବିବେ ମୁଁ ସାଟିସ୍ଫାଏଡ଼୍, ମୁଁ ଯାହା କାମ କରୁଛି ସେଇଟା ସାଟିସ୍ଫାଏଡ଼୍, ଆଉ କିଛି ନାହିଁ, ତାହେଲେ ଆପଣଙ୍କର ପ୍ରୋଗ୍ରେସଟା ବନ୍ଦ ହେଇଗଲା। ନେକ୍ସଟ ଷ୍ଟେପ୍ଟା ହେଉଛି କୁଆଡ଼େ ନା ଗ୍ରେଭ୍ ୱାର୍ଡ଼। ଗ୍ରେଭ୍ ୱାର୍ଡ଼ ମାନେ କ'ଣ ଜାଣିଛନ୍ତି ତ? ଶ୍ମଶାନ ଘାଟକୁ ଯାତ୍ରା କରିବେ, ଆଉ କେଉଁଠି କିଛି ନାହିଁ। ଗତକାଲି ଆପଣ ପୂଜା କରୁଥିଲେ କାହାକୁ? ଗଣେଶଙ୍କୁ। ଗଣେଶକୁ କ'ଣ କଲେ କହନ୍ତି ଜାଣିଛନ୍ତି ନା? ଗୋଟେ ଲଡ଼ୁ କ'ଣ ଧରିଥାନ୍ତି ଜାଣିଛନ୍ତି ନା? ଗଣେଶ ଗୋଟେ ଲଡ଼ୁ ଧରିଥାନ୍ତି। କାହିଁ ଧରିଥାନ୍ତି ଲଡ଼ୁ? ଆପଣମାନେ ଲଡ଼ୁ କରିଥିବେ, ଲଡ଼ୁ ଯାଇକିରି କିଣାକିଣି କରିକି ରାଶି ଲଡ଼ୁ ଆଣିକିରି ଖାଇଥିବେ ନା ନାହିଁ? ଆଚ୍ଛା, ଗଣେଶଙ୍କୁ ଆଉ କିଛି ମିଳିଲା ନା ସେ ଲଡ଼ୁ କାହିଁ ମିଳିଲେ? ପଚାରିଛନ୍ତି କେବେ? ପ୍ରଶ୍ନ ପଚାରିଛନ୍ତି? ଗଣେଶଙ୍କ ଉପରେ ଅନେକ ଏପିସୋଡ଼ ଆମର ଆସିଛି, ଆପଣମାନେ ତାକୁ ଶୁଣୁନାହାନ୍ତି, ପଠେଇଲା ବେଳକୁ ବି ଶୁଣୁନାହାନ୍ତି। ଯାହା ହଉ, କାହିଁ ଲଡ଼ୁ ନା ଯେତେବେଳେ ଦୁଇ ପୁଅଙ୍କୁ ନିର୍ଦ୍ଦେଶ ହେଲା, କେଉଁ ଦୁଇ ପୁଅ? କାର୍ତ୍ତିକଙ୍କୁ ଗଣେଶକୁ, ତମେ ଗୋଟେ କାମ କରିବ ନା କ'ଣ, ଯାଇକି ତମେ ବିଶ୍ୱ ପରିକ୍ରମା କରିକି ଆସିବ। କହିଲେ ବିଶ୍ୱ ପରିକ୍ରମା ହଁ ବାହାରିବ। କାର୍ତ୍ତିକ ଖୁସି, କାହିଁକି କହିଲେ ମୋର ବାହନ ହେଉଛି କ'ଣ? ମୟୂର। ଧାଇଁକିରି ଉଡ଼ିକିରି ପଳେଇବି, ଏଟା ପେଟୁଆଟା, ବୁଝିଲେ ନା? ତା ବାହନ ହେଉଛି କ'ଣ? ମୂଷା। କୁଆଡ଼କୁ ଯିବ ସେଇଟା? ଯାଇପାରିବନି। ତେଣୁ ପୃଥିବୀଟା ପରିକ୍ରମା କିଏ କରିବ? ଥିଓରିଟିକାଲି ଆପଣଙ୍କର ଆଉଟୱାର୍ଡ଼ଲି ଯଦି ଦେଖିବେ, କିଏ ଆଗେ ଟପ୍ ଫାଷ୍ଟ ହେବ? କିଏ ସେ କହିଲା ଚାଲିଲା, ଆଉ କ'ଣ ଅଛି, ଯାଉଛି ଗୋଟେ। ଏଟା ପେଟୁଆଟା ତ ଯାଇପାରିବ ନା, ତାର ଶୁଣ୍ଢ ଅଛି, ପେଟ। ତାପରେ ବାହନ ହେଉଛି କ'ଣ କହିଲେ? ମୂଷା। ଏଟା ଯିବ, ଆଗକୁ ଯିବ, ଯାଇପାରିବନି। ସେଠୁ ଯାଇକିରି ବୁଲି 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 ବୁଲିକିରି ଆସିକିରି ପହଞ୍ଚିଲେ। ଗଣେଶ ତାଙ୍କର ଖାଇ ପିଇକି ଆରାମରେ ବୁଲୁଛନ୍ତି। ଆସିକିରି ପହଞ୍ଚିଲେ ତ ସେ ଗେଟ୍ ଭିତରେ ବସିଲା ବେଳକୁ 7 ଥର ପୃଥିବୀ ପରିକ୍ରମା କରିଦେଲେ, ତାଙ୍କ ବାପା ମାଆଙ୍କ ଚାରିପଟେ ପରିକ୍ରମା କରିଦେଲେ। ପରିକ୍ରମା କଲା ପରେ ଜିତିଲା କିଏ ସେ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଠି ପିତା ସାଙ୍ଗରେ ମାତା ବି ଅଛି। ପିତା ମାନେ କଲରା ପିତା ନୁହଁ, ଲିମ୍ବ ପିତା ନୁହଁ। ପାତି ଇତି ପିତା, ଯିଏ ରକ୍ଷା କରେ। ମାତି ଇତି ମାତା, ଯିଏ ପାଳନ କରେ। ସମସ୍ତେ ମା ହେଇପାରିବେନି, ମା ହୃଦୟ ରହିପାରିବନି, ବୁଝିଲେ? ମୁଁ ଆପଣଙ୍କ ସହିତ ବସି କଥାବାର୍ତ୍ତା କରୁଛି ଏଇ କାମ ଏଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ତାପରେ ଯେତେବେଳେ ଆପଣ ଗପି ଆରମ୍ଭ କରିବେ ମୋର ପେସେନ୍ସ ରହିବନି, ବୁଝିପାରୁଛନ୍ତି? କିନ୍ତୁ ଏଠି ଘଣ୍ଟା ଘଣ୍ଟା ଚାଲିଛି।
କାହିଁକି ନା ଇଏ ଶକ୍ତି ଗୋଟେ ବାହାରୁ ଶକ୍ତି ଆସୁଛି, ଯେଉଁ ପାଠଚକ୍ର ବୋଲିକରି କହୁଛନ୍ତି, ବାହାରୁ ଶକ୍ତି ଆସୁଛି। ସେଇ ଘଣ୍ଟାଟା ପର୍ଯ୍ୟନ୍ତ କ'ଣ କରୁଛୁ ଆମେ ପୁରା ଅଲଗା ପ୍ରକାର ଅଛୁ। ତାପରେ ଯେତେବେଳେ ବସୁଥିବୁ, ଏକୁଟିଆ ବସିଥିବୁ, ଗୋଟେ ଲୋକ ଆସି ଗପିବ, ଆମେ କହୁଛେ ଲୋକଟା କେମିତି ପଳାନ୍ତେ କି, ବୁଝିପାରୁଛନ୍ତି ତ? ଗୋଟେ ଲୋକଟା କେମିତି ପଳେଇ ଯାଆନ୍ତେ କି, ବୋର୍ ହେଇଯାଆନ୍ତେ, ବନ୍ଦ କରିଦିଅନ୍ତେ କି, ମୁଁ କେମିତି କ'ଣ ବସୁଛି। କିନ୍ତୁ ଏଠି ବସିକରି ଗୋଟେ ଗୋଟେ ଦିନରେ ମାନେ ପୁରା 4ଟା ବେଳେ ବସି ଯାଉଛୁ, ରାତି 10ଟା ବାଜି ଯାଉଛି। କେଉଁଠି ସେ ଶକ୍ତି ଆସୁଛି? ଭଗବାନ ଚାହୁଁଛନ୍ତି ଏଇ ଶକ୍ତିଟାକୁ ଏଇଭଳିଆ ୟୁଟିଲାଇଜ୍ ହଉ, ତାଙ୍କ ଶକ୍ତିରେ ଆମେ କାମ କରୁଛୁ। ଆଚ୍ଛା, ସେଠୁ କ'ଣ କଲେ? ବୁଲିକା ସେଠୁ ଯେମିତି ଆସି ସାରିଲା ଯେତେବେଳେ ଫାଷ୍ଟ ହେଇଗଲେ, ଆଉ ଗୋଟେ ପ୍ରାଇଜ୍ ପାଇଥିବେ ନା ନାହିଁ? କେଉଁ ପ୍ରାଇଜ୍ ପାଇଲେ? ଲଡ଼ୁ, ଅମରତ୍ୱର ଲଡ଼ୁ ତା ହାତରେ ଗୋଟେ ଦିଆହେଲା। ତାଙ୍କୁ ଗୋଟେ ଏକଦନ୍ତ ବୋଲିକିରି କହନ୍ତି ନା, ଏକଦନ୍ତ ମାନେ ଗୋଟିଏ ଦାନ୍ତ, ଆଉ ଦନ୍ତ ଆଉ ବୋଧେ ନାହିଁ, ଗୋଟିଏ ଦନ୍ତ। ତାଙ୍କ ତ ୟାର ହାତୀର କେଇଟା ଦନ୍ତ? ଦୁଇଟା। ତାଙ୍କୁ ଏକଦନ୍ତ ବୋଲିକିରି କାହିଁକି କହିଲେ? ଯେତେବେଳେ ମାନେ ପାହାଡ଼ର ଗୁମ୍ଫା ଭିତରେ ବାପା ମା ଆଶ୍ରୟ ନେଉଛନ୍ତି, ମାନେ ତାଙ୍କ ରେଷ୍ଟିଂ, ବିଶ୍ରାମ ନେଉଛନ୍ତି, ଏହି ସମୟରେ ତାଙ୍କୁ କହିଛନ୍ତି ତୁମେ ଦୁଇ ଜଣ ଜଗିବ, କିଏ ବି ଆସିଲେ ଘର ଭିତରକୁ ଛାଡ଼ିବନି। ଏବେ ସିନା ଆପଣଙ୍କର ସବୁ ହେଇଗଲା, ମାନେ ଘର ଫର ସବୁ ବନ୍ଦ, ତାଲା ପକାଇ ଦେଉଛନ୍ତି, କେହି ଆସିପାରିବେନି, ଗେଟ୍ ବନ୍ଦ, ଯିଏ ଆସିବ ଖଡ଼ଖଡ଼ ଧଡ଼ ଧଡ଼ ହେବ, ନହେଲେ ଆପଣଙ୍କର ରଖିଛନ୍ତି ଘରେ କ'ଣ CCTV camera ରଖିଛନ୍ତି, ଅନ୍ କରିଦେଉଛନ୍ତି, କିଏ ଆସିଲେ ଆପଣ ଜାଣିଦେବେ। ସେତେବେଳେ ଏସବୁ ଜିନିଷ ଥିଲା ନା, ଗୁମ୍ଫା ଭିତରେ କିଏ ଲାଗିଛି। ଦୁଇ ଜଣଙ୍କୁ କହିଥିଲେ ତୁମେ କ'ଣ କରିବ, ଜଗିକିରି ବସିବ। ଜଗିଛନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ଆସିଗଲେ କିଏ କହିଲେ ଆପଣଙ୍କର ତାଙ୍କ ନାଁ କ'ଣ, ଇଏ ପରଶୁରାମ। ପରଶୁରାମ ହେଉଛନ୍ତି ୟାଙ୍କର ଶିଷ୍ୟ, ଶିବଙ୍କର ଶିଷ୍ୟ। ଦେଖା କରିବାକୁ ଆସିବା ପହଞ୍ଚ ପ୍ରବଳ କ୍ରୋଧୀ, ପ୍ରଚଣ୍ଡ କ୍ରୋଧୀ। 10 ଅବତାରଙ୍କ ଭିତରେ 3 ଜଣ ରାମ ଅଛନ୍ତି। ଅରିଜିନାଲ ରାମ ତ ଦେଖିଛନ୍ତି ରାମଚନ୍ଦ୍ର, ସେକେଣ୍ଡ ହେଉଛନ୍ତି କିଏ କହିଲେ ବଳରାମ, ଥାର୍ଡ଼ ହେଉଛନ୍ତି ପରଶୁରାମ। 10 ଅବତାର ଭିତରେ 3ଟା ରାମ। ପରଶୁରାମ ତ ପ୍ରବଳ କ୍ରୋଧୀ। ସେଠୁ ଆସିକରି ପହଞ୍ଚିଲେ, ପହଞ୍ଚିଲା ଭିତରକୁ ଗଲାବେଳକୁ ଇଏ 2 ଜଣ ଛାଡ଼ିଲେନି, ରାଗିଗଲେ। ରାଗିଗଲା ବେଳକୁ ଇଏ ଛାଡ଼ିବାକୁ ରାଜି ନୁହଁ, କାହିଁକିନା ବାପାଙ୍କର ଆଜ୍ଞା ହେଇଛି, ଆଉ ତୁମେ ଯିଏ ହୁଅ। ସେଠୁ କ'ଣ କଲେ, ଯେଉଁ ପାଶୁପତ ଯେଉଁ ଅଧର ଥିଲେ ମାରିଲେ ଟାଙ୍ଗି, ସେଠୁ କଟିଗଲା। କଟିଗଲା ଯେମିତି ସେଠୁ କ'ଣ କଲା ଇଏ, ସେ ଯାହା ହଉ ତାର ପରବର୍ତ୍ତୀ ଅବସ୍ଥାରେ ସେ ଗଲେ। ୟାକୁ ଯେତେବେଳେ ପଚାରିଲେ କ'ଣ ନା, ମୁଁ ବି ଚାହିଁଥିଲେ ସେ ପଶୁ ତ ମୋର ବି ଯେତିକି ଶକ୍ତି ଅଛି ମୁଁ ତାକୁ ଅଟକେଇ ଦେଇପାରିଥାନ୍ତି, କିନ୍ତୁ ଅଟକେଇଲିନି କାହିଁକି ଜାଣିଛନ୍ତି ନା? କାହିଁକି ନା ଇଏ ଯେଉଁ ଅସ୍ତ୍ର ତୁ ମାରିଲୁ ସେ ହେଉଛି ମୋ ବାପାଙ୍କର ତ ଦାନ କରିଛନ୍ତି, ମୋ ବାପାଙ୍କର ଶିଷ୍ୟ ପୁଣି ବାପାଙ୍କର ଅସ୍ତ୍ର ଯାହାକୁ ଦାନ କରୁଛନ୍ତି, ସେ ବାପାଙ୍କର ଅସ୍ତ୍ର ଯେତେବେଳେ ମୁଁ କଟୁଛି ମୁଁ ତାକୁ ରକ୍ଷା କରି ମୁଁ ତାକୁ ଅଟକେଇବି କି? ତେଣୁ ତାଙ୍କ ହେଇଗଲେ କ'ଣ ଏକଦନ୍ତ। ଭାବି ଦେଖନ୍ତୁ କେତେ ଜିନିଷ ରହୁଛି। ଆମେ ପାଠଚକ୍ର କରୁଛୁ, ମା କ'ଣ କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ, ଭାବିପାରୁନୁ। ଦେଖନ୍ତୁ ପାଠଚକ୍ରରେ ଏମାନେ ସବୁ ସାବିତ୍ରୀ କ୍ଲାସ୍ରେ ଗୋଟେ ଗୋଟେ କ୍ଲାସ୍ କରିଛନ୍ତି, ଦିନକୁ ଗୋଟିଏ ଲାଇନ୍ ପଢ଼ି ବି ତାକୁ ବି ସାରିପାରୁନୁ। ଇଏ ବସୁଛନ୍ତି, ଇଲାପା ବସିଛି, ଇଏ ବାପା ବସିଥିଲା, ଗୋଟିଏ ଲାଇନ୍ ମଧ୍ୟ ଆମେ ସାରିପାରୁନୁ, ଆସିବ ହେଉନାହିଁ, ଛାଡ଼ନ୍ତୁ। ତେଣୁ କ'ଣ ହେଲା, ପଢ଼ିବେ କେଉଁଟା ପଢ଼ିବେ ନା ଅରିଜିନାଲ୍, ଆପଣ ତ ସେ ଡୁପ୍ଲିକେଟ୍ ବି ପଢ଼ୁନାହାନ୍ତି। ଶୋଇଲା ବେଳକୁ ନିହାତି ତ 10ଟା 11ଟା, ବର୍ତ୍ତମାନ 10ଟା ବେଳକୁ ତ ଶୋଇବାକୁ ଯାଉଥିବେ। ଦିନ ସାରା କାମ କଥା ଛାଡ଼ନ୍ତୁ, 10ଟାରୁ 5ଟା ପର୍ଯ୍ୟନ୍ତ ସବୁ 4ଟା 5ଟା ପର୍ଯ୍ୟନ୍ତ ଶୋଉଥିବେ। ଆଉ କ'ଣ କି କାମ ଅଛି କି ଆପଣ ଆଜିକାଲି ଏଇ ଯେଉଁ ଡିଜିଟାଲ ଯୁଗରେ ଆଉ କାମ ଲୋକ ଝାଡ଼ୁ ମାରୁଛନ୍ତି ନା, ସେ ଯୁଗ ଆଉ ଅଛି? କରୁଛନ୍ତି ଆପଣମାନେ ଠିକ୍ ଅଛି, ରୋଷେଇ ଅଛି, କେତେ ବଡି ମଡ଼ିଫିକେସନ୍ କେତେ ହେଇଯାଇ ସାରିଲାଣି। ଥରେ ରୋଷେଇ କରିଦେଇ ସାରିଲା ପରେ ଆପଣ ରୋଷେଇ 7 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଉଛନ୍ତି। ସେ ଯେଉଁ ସମୟ ଗୁଡ଼ାକ ବଳୁଛି ତା ଭିତରେ 5 ମିନିଟ୍ ସମୟ ମିଳୁନି ଶ୍ରୀ ଅରବିନ୍ଦ ମାଆଙ୍କୁ ପଢ଼ିବା ପାଇଁ। ଇଂରାଜୀଟା ପଢ଼ୁଛି, ଅରିଜିନାଲ୍ ଲେଖା ହେଉଛି ଇଂରାଜୀ, ଆପଣଙ୍କୁ ମୁଁ ପଢ଼ିପାରୁନି, ବୁଝିପାରୁନି। ବାବାଜୀ ମହାରାଜ କି ପାଠ ପଢ଼ିଥିଲେ, ମୁଣ୍ଡ ତଳେ ଦେଇକି ଶୋଉଥିଲେ। ଗୋଟେ ଲୋକକୁ ପଚାରିଲି, ସାବିତ୍ରୀର ସେ ଅନର୍ଗଳ ଗାଇଲା, ମୁଁ ସେଠୁ ଲୋକଟାକୁ ପିନ୍ଧିଛି କ'ଣ ଜାଣିଛନ୍ତି ନା, ଯେଉଁ ଗେରୁଆ ଧୋତି, ମୁଁ ଯେଉଁ ଯେମିତି ଆପଣଙ୍କର ସେ ଯେଉଁ ଇଏ ଯାତ୍ରା ହୁଏ ନା, ସେ ଯେଉଁ ଇଏ ହୁଏ ମ ଅଲେଖ ମହିମାଙ୍କର ସେ ଯେଉଁ ଗେରୁଆ ଯେମିତି ସେ ପିନ୍ଧିକିରି ଆସି ବୁଲୁଥିଲା। ସେ ଶୋଇବ ମଝିରେ, ଗଡ଼ିବ 360 ଡିଗ୍ରୀରେ ବୁଲିବ। ମୁଁ ଡରିକିରି ସେଠୁ ପଳାଏ, ମାନେ ଗଡ଼ୁଥିବ ଗଡ଼ୁଥିବ ଗଡ଼ୁଥିବ, ଦେଖିଲା ବେଳକୁ ଆପଣ ସେପଟ କଡ଼ରେ ଶୋଇଥିବ, ସିଏ ଏପଟ କଡ଼ରେ ଶୋଇଥିବ, ବୁଝିଲେ ନା? ସିଏ ଏପଟୁ ଯାଇକିରି ଗଡ଼ି ଗଡ଼ିକି ଯାଇକିରି ଗୋଇଠା ମାରିଥିବ ଆପଣଙ୍କ ବସିକିରି। ଚକ୍ଷୁ ସାଧାରଣ ଲୋକ, ଆମକୁ ବି ବୁଝିବାକୁ ପଡ଼େ। ପ୍ରଥମେ ପ୍ରଥମେ ଆମକୁ କ୍ରୋଧ ଆସୁଥିଲା, ତାପରେ ତ ଗୋଟେ ସମୟରେ ତାକୁ ବାହାରିବେ ନା, ଦୁନିଆଟାକୁ ତ ବୁଝିବେ ନା। ଆମେ ଯଦି ନ ବୁଝିବୁ ଦୁନିଆକୁ ବୁଝିବ କିଏ? ସେ ସମ୍ପୂର୍ଣ୍ଣ ବୁଝିପାରୁନୁ, କିନ୍ତୁ କିଛିଟା ବୁଝିବାକୁ ପଡ଼ିବ। ତେଣୁ ତାକୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣ କେମିତି କ'ଣ ପଢ଼ାପଢ଼ି କଲେ? ସେ ସେଠୁ କହିଲା ମୁଁ କ'ଣ ପଢ଼ିଥିଲି ନା କ'ଣ, ସାବିତ୍ରୀ ବହିକି ମୁଣ୍ଡ ତଳେ ଦେଇଦେଇ ଶୋଇପଡ଼େ। ଯେମିତି ଇଏ ପ୍ରଥମେ ପ୍ରଥମେ ଲାଗିଲା ଯେମିତି ଇଟା ମୁଣ୍ଡ ତଳେ ଦେଇ ଶୋଇଛି, ତାପରେ ଦେଖିଲା ବେଳକୁ ମୋତେ ଏମିତି ଲାଗିଲା ଲାଗିଲା ଲାଗିଲା, ତାପରେ ମୁଁ ବସିକିରି ଗାଇବା ଆରମ୍ଭ କଲି। କାଲି ଗୋଟେ ଜିନିଷ କହୁଛି, ଗୋଟେ ଇନସିଡେଣ୍ଟ କହୁଛି, ଆପଣ ଶୁଣି ସାରିଲା ପରେ ବୋଧହୁଏ ମୋତେ ଆପଣ ଗାଳି ଦେବେ ନହେଲେ ମାରିବେ। ଜଣେ କାଲି ଫୋନ୍ କଲା, ତାର ଦୁଇଟି ପୁଅ, ଆମର ପାଠଚକ୍ର ତାର ବି ବହୁତ ନାଁ ଅଛି, ଓଡ଼ିଶାରେ ବହୁତ ନାଁ ଅଛି। ସେ ମୋତେ କହିଲା, ମାନେ ଟୁ ବି ଭେରି ଫ୍ରାଙ୍କ, ଯଦି ଆପଣମାନଙ୍କ ଜୀବନରେ କାହିଁକିନା ଜାଣିବେ ତ ଆପଣମାନେ ତ ଆଉ ନାହାନ୍ତି ଯେ ପ୍ରଥମେ ଶୁଣିକିରି ଯିବା ଭଳିଆ ଅବସ୍ଥାରେ ନାହାନ୍ତି। ତେଣୁ ଯେଉଁ ଜିନିଷ ହେଉଛି ତାକୁ ଯେତେବେଳେ ମୋତେ କହିଲା, ମୁଁ କହିଲି ଦୁଇଟା, କହିଲେ ଦୁଇଟା ପୁଅ, କହିଲା ଆଜ୍ଞା ଦୁଇଟା ପୁଅ କେମିତି ଜନ୍ମ ହୋଇଛନ୍ତି ମୁଁ ଜାଣିନି। ମୁଁ କହିଲି ଏଇଟା କ'ଣ କୁନ୍ତି ହେଇଗଲା ନା କ'ଣ?
ଦୁଇଟା ପୁଅ ଜନ୍ମ ହୋଇଛନ୍ତି, ମାନେ 20-21 ବର୍ଷ ଲେଖା ହେଲାଣି। କହିଲା, ମୁଁ ଜାଣିପାରୁନି କେମିତି ସେମାନେ ଜନ୍ମ ହେଲେ। କହିଲା କ'ଣ? ସେଠୁ ସେ ତାର ଯାହା ହଉ ତାକୁ ମାନେ ସରଳ ଭାବରେ ଗୋଟେ ବୁଝେଇ ଦେଉଛି କ'ଣ, କହିଲା ସ୍ୱାମୀ ସହିତ ମୋର ବିଶେଷ କିଛି ସମ୍ପର୍କ ନଥାଏ, ସେ ଯାହା ହଉ ସେ କେମିତି କ'ଣ ଆମେ, ତାପରେ ସ୍ୱାମୀଙ୍କର ବି ପ୍ରୋବ୍ଲେମ୍ ଅଛି, ଯାହା ହଉ ମାନେ ତା ଭିତରେ ଦୁଇଟା ପୁଅ ମୋର ହେଇଯାଇଛନ୍ତି, କିନ୍ତୁ ବୋଧହୁଏ ମୋତେ ଲାଗୁଛି 20-25 ବର୍ଷ ହେଲାଣି ଆମେ ସ୍ୱାମୀ ସ୍ତ୍ରୀ ଆମେ କେଉଁଠି ଗୋଟେ ଜାଗାରେ ଆମର କିଛି ମାନେ ଅନାଅନି ବି ନାହିଁ, ଭଲ ସମ୍ପର୍କ, ବହୁତ ବଢ଼ିଆ ସମ୍ପର୍କ, ବୁଝିଲେ ନା? ଆଚ୍ଛା, ସେଠୁ ତାକୁ ପଚାରିଲି, ମୁଁ କହିଲି, ତାପରେ ପଚାରୁଛି, ମୁଁ କହିଲି ଆପଣ କ'ଣ ଏଠି ଫିଲ୍ କରୁଛନ୍ତି? କହିଲେ ମୁଁ ଜାଣିପାରୁନି, ଆପଣ କୁହନ୍ତୁ। ମୁଁ କହିଲି ବୋଧେ ଭଗବାନ ଆପଣଙ୍କୁ ଗଢ଼ୁଛନ୍ତି, କାରଣ ଏମିତିକା ହୁଏନି ଏଭଳିଆ। ତାହେଲେ କେଉଁଠି କିଏ ବାଡ଼ାପିଟି ହେଇକିରି କେଉଁଠି ସ୍ୱାମୀ ପଳାନ୍ତା ନହେଲେ ସ୍ତ୍ରୀ ପଳାନ୍ତା, କାହାର କିଛି ନାହିଁ, ଆରାମରେ ରହୁଛନ୍ତି। ମାନେ ଭଗବାନ ବୋଧେ ଆପଣଙ୍କ ଶରୀରଟାକୁ ଆପଣଙ୍କୁ ଯୋଗ୍ୟ ହେବା ପାଇଁ ଯୋଗ୍ୟ କରୁଛନ୍ତି। ଲୋକ ଷ୍ଟ୍ରଗଲ୍ କରୁଛନ୍ତି ତା ଭିତରୁ ବାହାରିବା ପାଇଁ, ଭଗବାନ ଆପଣଙ୍କୁ ଦେଇ ଦେଇଛନ୍ତି, ମାନେ କେହି କାହାର କିଛି କମ୍ପ୍ଲେନ୍ ନାହିଁ, ଆରାମରେ ବୁଲୁଛନ୍ତି। ଏଇ ହେଉଛି ପାଠ କହୁଛି, ଏଇ ହେଉଛି ପାଠଚକ୍ରର ଅବଦାନ। ତେଣୁ କ'ଣ କରିବା? ଦ୍ୱିତୀୟ କଥା କ'ଣ କହିଲେ? ରିଡ୍ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ମାଆଙ୍କର ଅରିଜିନାଲ ଲେଖା ପଢ଼ିବେ। ସବୁ ପଢ଼ିବା ସମ୍ଭବ ନୁହେଁ, ମୁଁ ବି ଜାଣିପାରୁଛି ଆପଣଙ୍କର ଇଂରାଜୀ ପଢ଼ିବା, ଇଏ କରିବା, ସେ କରିବା କଷ୍ଟ ତ ହେବ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଅନ୍ତତଃ ଧାଡ଼ିଏ ଦୁଇ ଧାଡ଼ି ତ ଆମେ ପଢ଼ିପାରିବା। ଯେଉଁ ଓଡ଼ିଆ ବହି ଆଣୁଛନ୍ତି ପ୍ରତ୍ୟେକ ଦିନ କିଛି କିଛି ପଢ଼ନ୍ତୁ। କିଛି କିଛି ପଢ଼ି ସାରିଲା ପରେ କ'ଣ ହେଉଛି ଶୁଣନ୍ତୁ, ସ୍ୱର୍ଗ ବୋଲିକି ଗୋଟେ ଜାଗା କେଉଁଠି ଅଛି କି? ଏଇ ଜାଗାଟା ସ୍ୱର୍ଗ କାହିଁକି ନା ଏଇ ଜାଗାରେ ଆପଣ ପାଠଚକ୍ର କରୁଛନ୍ତି। ତାର ସେପଟକୁ ଦେଖନ୍ତୁ, ସେ ଯେଉଁ ଧାନ ବିଲ ହେଇନି, ଲୋକ ଯାଇକିରି କୁକୁର, ମେଣ୍ଢା, ଛେଳି, ମଣିଷ ଯାଇକିରି ଏକ ଦୁଇ କରୁଛନ୍ତି। ଇଏ ଜାଗାଟା କାହିଁକି ସ୍ୱର୍ଗ, ସିଏ ଜାଗାଟା କାହିଁକି ନର୍କ? ଆପଣ କହିବେ ଲହୁ କେ ଦୋ ରଙ୍ଗ। ଆପଣଙ୍କର ମା ପେଟରୁ ଦୁଇ ଜଣ ଜନ୍ମ ହୋଇଛନ୍ତି, ଜଣେ ପୁରା ଦେଖୁଛନ୍ତି ପୁରା ଦିବ୍ୟ ମାନବ, ଆଉ ଜଣେ ଦେଖୁଛନ୍ତି ଅସୁର ହେଇକିରି ଠେଙ୍ଗା ଧରିକି ଛୁରୀ ଧରିକିରି ବୁଲୁଛି। କ'ଣ ପାଇଁ? ସେଇ ସବୁ ସମୟରେ ଚେତନା କେତେ ବାଟ କ'ଣ ଯାଇଛି। ତେଣୁ ଚେଷ୍ଟା କରନ୍ତୁ କ'ଣ କରିବା ପାଇଁ ନା ଗୋଟିଏ ଲାଇନ୍ ବା ଦୁଇ ଲାଇନ୍ ପଢ଼ିବା ପାଇଁ। ତୃତୀୟ କଥା କ'ଣ କରିବେ? ପଢ଼ି ସାରିଲା ପରେ ଡାଉଟ୍ ତ ରହିବ, ଡାଉଟ୍ଟା କାହାର ନ ରହିବ? ଆପଣମାନଙ୍କ ଭିତରେ ଯିଏ ବସିଥିବ ଭାବୁଛନ୍ତି ସେ ଲୋକଟା କ'ଣ କରିବ ଯେ ଆମକୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଯୋଗ୍ୟ, ତାକୁ ପଚାରନ୍ତୁ। ବେଶୀ ପଚାରିବେ ନା, ବେଶୀ ସିଏ ତ ଜାଣିନି ଆପଣଙ୍କୁ ବୁଝେଇବ କ'ଣ। ଶ୍ରୀ ଅରବିନ୍ଦ ମାଆଙ୍କ କେହି ଜାଣିନାହାନ୍ତି ପୃଥିବୀରେ। ଯଦି କୌଣସି ଗୋଟିଏ ଲୋକ କହୁଛି ମୁଁ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକି ଜାଣିଛି, ହି ଲାଇନ୍ ମିଛ କହୁଛି। କାରଣ ଆପଣମାନେ ଜାଣିଛନ୍ତି ହେଇ ପଣ୍ଡିଚେରୀ ଯାଇଥିଲା, ତାକୁ ପଚାରନ୍ତୁ ସେଠି। ଏଠି ଆପଣମାନଙ୍କ କଥା ଛାଡ଼ନ୍ତୁ, ଓଡ଼ିଶା କଥା ପଚାରନ୍ତି। ସେଠି ହେଉଛି ମୁଁ ହେଉଛି ଚିର ମାନେ କହନ୍ତି କ'ଣ ସେ ତାକୁ ହସିଲାଣି ଶୁଣିକିରି, ବୁଝିପାରୁଛନ୍ତି? ସେଠି ହେଉଛି ମାନେ ଯେମିତି କ'ଣ ନା ସୁରଝଙ୍କାର। ଆଉ ଏଠି ତ ଆପଣ କ'ଣ ତ ଦେଖୁଛନ୍ତି, ଆଉ ତେଣୁ ଆଉ କହିବା ଦରକାର ନାହିଁ। ଆଉ ତେଣୁ ଭୁଲରେ ମୁଁ ଏପଟକୁ ପଳେଇ ଆସିଛି। କିନ୍ତୁ କ'ଣ ଜାଣିଛନ୍ତି ନା, ଗୋଟେ ଜିନିଷ ଦେଖୁଛି, ଆମର ଲକ୍ଷ୍ୟ ନୁହେଁ ଯେ କିଏ ମୋତେ ତାଳି ମାରିକି ଟେକିକିରି ଉପରକୁ ନେଲା। ମୋର ଲକ୍ଷ୍ୟ ହେଉଛି ମୋର ଆଗକୁ ଯିବା। ଲୋକ ଭାବୁଛନ୍ତି ପୃଥିବୀରେ ବୋଧେ ଆଠରୁ ଜ୍ଞାନୀ ଦ୍ୱିତୀୟ ଜ୍ଞାନୀ ଏପର୍ଯ୍ୟନ୍ତ ପୃଥିବୀରେ ତିଆରି ହେଇନାହାନ୍ତି। ମୁଁ ଦେଖୁଛି ଯେ ମୋତେ ଆଗକୁ ଯିବା ପାଇଁ, ପାଦେ ଯିବା ପାଇଁ ପଡ଼ିଲେ ମୋତେ କ'ଣ କରିବାକୁ ପଡ଼ିବ, ଦିନ ରାତି ମୋ ମୁଣ୍ଡଟା ସେଇଠି ରହିଛି। ଆପଣଙ୍କ ସାଙ୍ଗରେ ବସୁଛି, ସବୁ କରୁଛି, ଖେଳୁଛି, ବୁଲୁଛି, ସମସ୍ତଙ୍କ ସହିତ ହେଉଛି, ହୋଟେଲରେ ଖାଉଛି, ବୁଲୁଛି ସମସ୍ତଙ୍କ ସହିତ, କିନ୍ତୁ ମୁଁ ଆପଣଙ୍କ ଭିତରେ ନାହିଁ। To be very frank, to be very frank, କାହିଁକି ନା ଯଦି ଭିତରକୁ ଯାଉଛି ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଯେ ମୋର ରିଆକ୍ସନ୍ ଏଇଆ ହେଉଛି, ତାପରେ 2 ସେକେଣ୍ଡ ପରେ କ'ଣ କରୁଛି, ମୁଁ ଭିତରୁ ବାହାରି ଯାଉଛି। ୟାକୁ ନେଇକରି ମୁଁ ଯାଇପାରିବିନି, ମାନେ ସାଧନା ଯାଇପାରିବି ନାହିଁ। କାରଣ ପ୍ରକୃତରେ କ'ଣ ଯଦି ମାନେ ଇମିଡ଼ିଏଟଲି ସେ ଅପାକୁ ପଚାରିବେ କ'ଣ ଜାଣୁଛନ୍ତି, କେତେ ଲକ୍ଷ ଲୋକ ଯେ ପାଗଳ ହେଇକରି ବୁଲୁଛନ୍ତି ସେ କେବଳ ସେଇ ଜାଣିଛି, ବସିଛି ସେ ମାନେ I witness ସେଇଠି ବସିଛି, ତାଙ୍କର ଫିଲିଂ ଦେଖିବ ପାଗଳ ଭଳିଆ ବୁଲୁଛନ୍ତି। ମୁଁ ଯାଏ ସମସ୍ତଙ୍କ ସାଙ୍ଗରେ ମାନେ ନମସ୍କାର କଲି, ଯେମିତି ପଦ୍ମପତ୍ର ଯେମିତି ନାହିଁ ପାଣି ଛୁଏଁ ନା, ସିକ୍ସ ସେଇଭଳିଆ। ତାହା ନହେଲେ ଆପଣଙ୍କୁ ଯାଇପାରିବେ ନାହିଁ। କେମିତି କ'ଣ ଜାଣିବେ? ଯାହା ପଢ଼ିଲେ ତାକୁ ଜୀବନରେ କାମରେ ଲଗେଇବେ। ମୂଳରୁ ତ ପଢ଼ୁନି, କାମରେ ଲଗେଇବେ କ'ଣ? ବୁଝିଲେ? ଯଦି ନ ବୁଝିପାରିଲେ ସେଇଠି ଫୋନ୍ଟା କରିଥିବେ କ୍ଲାସ୍ରେ, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇବେ। ଆମର ପାଇଁ ଦିନ ରାତି ନାହିଁ, ଯିଏ କୋଶ୍ଚିନ୍ ପଚାରିଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଲୁ। ପାଠ ପଢ଼ୁଛନ୍ତି ମିଳିତ ପାଠଚକ୍ର ଗ୍ରୁପ୍ ଆଜ୍ଞା ଏଇ କୋଶ୍ଚିନ୍ ବୁଝିପାରୁନି, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଆନ୍ସର୍ ବୁଝେଇଦେବି ଯେ ଏଇ ପାଠ ହେଉଛି ଏଇଆ। ମୁଁ କ'ଣ ଆପଣମାନଙ୍କ ଠାରୁ ଆଉ ମାନେ ମୁଁ ବାହାର ବକ୍ତା ବୋଲି ଭାବୁଛି କି? ବୁଝିପାରୁଛନ୍ତି ତ? ତାହା ନୁହେଁ। ଭାଷଣ ଯେଉଁ ଗୋଟିଏ ସେଇ ଅପାର ଘରେ ଶୁଣିଥିଲେ ଆପଣ, ତାପରେ ଯେଉଁଗୁଡ଼ା ଆମେ ଏଇ ଘରେ ବସିକି ଡିସ୍କସନ୍ କରୁଛନ୍ତି, ଭାଷଣ ହେଉଛି ସେଇଠି ଶୁଣିଥିଲେ। ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ବସିଥିବେ, ପାଗଳ ହେଇକି ଭଳିଆ ବୁଲୁଥିବେ, ସେଇ ହେଉଛି ଭାଷଣ। ଏଠି ଆମେ ଯେଉଁଠି ଭାଷଣ ଦେଉନୁ, ଏଠି ହେଉଛି କ'ଣ ନା ଘରେ ବସିକିରି ଆଲୋଚନା କରୁଛୁ। ତୃତୀୟ କଥା ଆସିକି ପହଞ୍ଚିଲା, ପାଠ ପଢ଼ା ସରିଗଲା। ତୃତୀୟ କଥା ହେଉଛି କ'ଣ, ଯେତେବେଳେ ପାଠଚକ୍ରକୁ ଯିବାକୁ ପଡ଼ିବ, ମନ୍ଦିରକୁ କେବେ ଯାଇଛନ୍ତି? ଯାଇଥିବେ ନିଶ୍ଚିତ। ମନ୍ଦିରକୁ ଗଲାବେଳକୁ କ'ଣ କରୁଛନ୍ତି? ଜୋତାଟାକୁ ବାହାରେ ରଖୁଥିବେ, ଗୋଡ଼ ଧୋଇକି ଯାଉଥିବେ ନା ନାହିଁ? ହେଲା, ଯେତେବେଳେ ପାଠଚକ୍ରକୁ ଆସିକରି ପହଞ୍ଚିବେ ସେତେବେଳେ ଗୁଡ଼ାଏ ଜିନିଷ କ୍ଲମଜି, ସ୍ୱାମୀ ସହିତ ପାଟି କଲି, ପିଲାଙ୍କୁ ଗାଳି ଦେଇ ଆସିଲି, ଏଗୁଡ଼ା ତୁମ ମୁଣ୍ଡରେ ପୂରେଇକିରି ଆସିବେନି। ଗୋଡ଼ରେ ଯେମିତି ଧୋଇଦେଲା ବେଳକୁ ଗୋଡ଼ରୁ କ'ଣ କରୁଛି, ଧୂଳି ଗୁଡ଼ାକ ପଳେଇ ଯାଉଛି। ମୁଣ୍ଡଟାକୁ ଯେତେବେଳେ କ'ଣ କରୁଛି ନା ଯେତେବେଳେ ଶୂନ କରିକି ଯାଉଛି। ପାଠଚକ୍ରକୁ ଯେମିତି ଯିବେ ସେତେବେଳକୁ ଦୁଇ ତିନିଟା ଜିନିଷ ନେବେ ନାହିଁ। ଆଇଡେଲ୍ ଗସିପ୍, ସେଠି ବସିକି ଗପିବେ ନାହିଁ। ଆମେ ଆସି ସେଇଆ କହୁଛୁ, ସେଇ ଆସିକି ପହଞ୍ଚିଲା ବେଳକୁ ହୋ ହା ହେଉଥିଲେ, ଗପିବେ ନାହିଁ। ସେକେଣ୍ଡ ଜିନିଷ କ'ଣ ହେଉଛି, ନୋ ପଲିଟିକ୍ସ।
ନ୍ୟୁଜ୍ ପେପର ଇଆଡ଼ୁ ସବୁ ପଲିଟିକ୍ସ ଜମା ମନେ କରିବେନି। ବାହାରେ ଯାଇ ଯାହା କରନ୍ତି କରନ୍ତୁ, କିନ୍ତୁ ଆ ଭିତରକୁ ଗଲେ ଆଇଡଲ୍ ଗସିପ୍ କରିବେ ନାହିଁ, ମାଇଣ୍ଡଟାକୁ ସ୍ଥିର କରିବେ। ତୃତୀୟରେ ଜିନିଷ ହେଉଛି କ'ଣ ନା ଆପଣଙ୍କର ମାନେ ମନାନ୍ତର ହେବ ନାହିଁ, ମନାନ୍ତର ହେବ ନାହିଁ, ମତାନ୍ତର ହେବ। ମୁଁ ଏଇଆ ଭାବୁଛି, ସିଏ ସେଇଆ ଭାବୁଛନ୍ତି, କିନ୍ତୁ ମନ ଏକାନ୍ତର। ଏଠୁ ଆସିକରି ପହଞ୍ଚିକରି ଗଲାବେଳକୁ ଯେମିତି ଦେଖିବ ମୋ ମାଆଙ୍କର ଗୋଟେ ସନ୍ତାନ ହେଇକି ଯାଉଛି। ତାର ପରବର୍ତ୍ତୀ ଫେଜ୍ କ'ଣ ହେବ? ନର୍ମାଲି ଆମେ ଏଇଆ କରୁ। କାଲି ଗୀତ ବୋଲୁଥିଲି, ଆପଣ ଶୁଣିଥିବେ ଯଦି ଗୀତ ବୋଲୁଥିବେ, କିନ୍ତୁ ସେ ଗୀତ ଗୁଡ଼ାକ ପ୍ରକୃତରେ ଗାଇବା କଥା ନୁହଁ। ଆମେ ଗୋଟେ ଖୁସି, ମାତୃଭବନ ବାଲାଙ୍କୁ ଖୁସି ଲାଗିଲା, କ୍ୟାସେଟ୍ କଲେ, ବିକ୍ରି କଲେ, ତାଙ୍କର ବେପାର ହେଲା, ଗଲା, ସରିଲା। ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଏଇ ଯେଉଁ ଗୀତ ଲଗେଇବେ, which will elevate your consciousness, ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବ। ମାଆଙ୍କର ଯେଉଁ ଅରିଜିନାଲ୍ ଯେଉଁ ମ୍ୟୁଜିକ୍ ଶୁଣୁଛନ୍ତି ସେଇଟାକୁ। କିନ୍ତୁ ଆମେ ବେଳେବେଳେ କ'ଣ କରୁଛୁ? ଏଇ ଅପା ଗୋଟେ ଭଲ ଗୀତ ବୋଲିଦେନି। କାହିଁକି କହିଲେ? ଯଦି ସେ ଗୀତ ନ ବୋଲିବ, ସେ କାଲିକି ଆସିବନି, ବୁଝିପାରୁଛନ୍ତି ତ? ତେଣୁ ତାକୁ କହୁଛୁ ଗୋଟେ ତୁ ଗୀତ ବୋଲିଦେ, ସିଏ ବି ଖୁସି, ଆମେ ବି ଖୁସି। ଠିକ୍ ଅଛି, ବୁଲିବାରେ କିଛି ଅସୁବିଧା ନାହିଁ। ଗୋଟେ ଆସିବା, ଗୋଟେ ଲୋକ ଆସନ୍ତି, ସମସ୍ତେ ଇଏ ହୁଅନ୍ତି। କିନ୍ତୁ ଯେତେବେଳେ ଆପଣ ଧ୍ୟାନ କରିବେ, ଶ୍ରୀ ଅରବିନ୍ଦ ମାଆଙ୍କର ଯେଉଁ ଅର୍ଗାନ ମ୍ୟୁଜିକ୍ ଅଛି ସେଇଟାକୁ ଲଗେଇକିରି ମିନିଟିଏ ହଉ କ'ଣ ଅଛି ଧ୍ୟାନ କରିବେ। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ଯେତେବେଳେ କନକ୍ଲୁଡ଼ କରିବେ, ଫ୍ୟୁ ସେକେଣ୍ଡସ୍ ମେଡ଼ିଟେସନ୍। କାହିଁକିନା ଯେତେ ବସିଥିବେ ସେତେବେଳେ କ'ଣ କରୁଥିବ ନା, ଅଧିକ ଯେତେବେଳେ ବସିବେ ମେଡ଼ିଟେସନ୍ କରିବା ପାଇଁ, ସେତେବେଳେ କ'ଣ ହେବ? ମୁଣ୍ଡରେ ଆଉ କିଛି ନଥିବ। ସେତେବେଳେ ଯେତେବେଳେ ମେଡ଼ିଟେସନ୍ କରିବେ, ସେତେବେଳେ କ'ଣ ହେଉଥିବ ନା କେମିତି କ'ଣ ବନ୍ଦ ହେଉଛି, ମାନେ ମେଡ଼ିଟେସନ୍ ନ ହେଇକରି ବରଂ ଆପଣଙ୍କର କ'ଣ ହେଉଛି, ମେଣ୍ଟାଲ୍ ଟେନସନ୍ ହେଉଥିବ। ଅଳ୍ପ ସମୟ ଧ୍ୟାନ କରିବେ, ହେଲା। ଆଚ୍ଛା, ସରିଗଲା ପରେ ଆମେ କ'ଣ କରନ୍ତି? ଇଏ ତ ସରିଲା, ପାଠଚକ୍ର ସରିଲା, ବୁଝିଲେ? ପାଠଚକ୍ର ସରିବାର ପରବର୍ତ୍ତୀ ଅବସ୍ଥା କ'ଣ? ଏଇ ଅପା ଡାଲି ଆଣେ, ଡାଲି ଆଣେ, ଡାଲି ଆଣେ, ସେ ପଳେଇଲା, ବୁଝିପାରୁଛନ୍ତି ତ? ଏଇ ପୁଅ କୁଆଡ଼େ ଗଲା ଦେଖରେ, ଏହା କରୁନା ନାହିଁ ନା କ'ଣ କରୁ? ଜୀବନରେ କେବେ ସେମିତି କରିବେ ନାହିଁ। ଯଦି ପ୍ରକୃତରେ ଆପଣ ସାଧନା କରିବାକୁ ଚାହୁଁଛନ୍ତି, ସେମିତି ଆପଣ କହିବେ ମୋର ତ କିଛି କାମ ନଥିଲା, 3ଟା 4ଟା ଆସିଲି, ଘଣ୍ଟାଏ ବସିଗଲି, ଚାଲିଗଲେ, ଆଉ ଏମିତି କେବେ କରିବେ ନାହିଁ। କାହିଁକି? ତାର ଉଦ୍ଦେଶ୍ୟ ମା ମଧ୍ୟ ବୁଝାଉଛନ୍ତି। ଯେତେବେଳେ ଆପଣଙ୍କର ଏଇ ଯେଉଁ କୁନି ଛୁଆ ଗୁଡ଼ାକ, ଆମ ଦେହରେ 5 କୋଟି ସେଲ୍ ଅଛନ୍ତି, ଆମ ଭିତରେ 5 କୋଟି ସେଲ୍ ଅଛି। ବୟସ ହେଇଗଲା ବେଳକୁ ସେଟା ମରିଯାଉଛନ୍ତି ନା ନାହିଁ? ସେଲ୍ ଗୁଡ଼ା ମରିଯିବେନି? କୋଷାଣୁ ଗୁଡ଼ା ମରିଯିବେନି? ହେବ, ସ୍ୱାଭାବିକ ମରିବେ। ତେଣୁ ନୂଆ କୋଷାଣୁ ଆଉ ସେଲ୍ ଗୁଡ଼ା ତିଆରି ହେଇପାରୁନି ଆମ ଭିତରେ। ତେଣୁ ଆପଣ ମନେ କରନ୍ତୁ, ସାବିତ୍ରୀ ଶୁଣିକରି ଭାଇ କ'ଣ କହିଥିଲେ ଆର 6-4 ମାସ ପୂର୍ବରୁ ଆସିକରି କହିଥିଲେ, ଯେଉଁ ସେଲ୍ରେ ଷ୍ଟୋର୍ ହେଇଥିଲା ସେ ସେଲ୍ଟା ନଷ୍ଟ ହେଇଯାଇଛି। ଆଉ ମନେ ଅଛି କି ମୁଁ କ'ଣ କହିଥିଲି? ଯେଉଁ ସେଲ୍ରେ, ମନେ କରନ୍ତୁ ଆପଣ ଗୋଟେ ବ୍ୟାଗରେ ପରିବା ନେଇକି ଆସୁଥିଲେ, ସେ ବ୍ୟାଗଟା କ'ଣ ହେଲା, କ'ଣ ଗୋଟେ ବାଟ ଫୋପାଡ଼ି ଦେଇ ଆସିଲେ, ଘରେ ଆସିକରି ପହଞ୍ଚିଲା ବେଳକୁ କ'ଣ ବାହାରିବ? ବୁଝିପାରୁଛନ୍ତି ତ? ତେଣୁ ସେ କ'ଣ କଲା ନା ସେ ସେଲ୍ ନାହିଁ। ଆଚ୍ଛା, ସେଲ୍ ତ ଆ ଭିତରେ ନାହିଁ, ଷ୍ଟୋରଟା କେଉଁଠି ହେବ? ବ୍ୟାଗ ତ ନେଇନାହାନ୍ତି, ଆଳୁ ଯଦି ଆପଣଙ୍କୁ ଗୋଟେ ସୁନା ବି 5 କିଲୋ କିଏ ଆଣିଦେବ, ତାକୁ ଆଣିବେ କେମିତି? ତେଣୁ କ'ଣ କରିବେ ନା ନୂଆ ସେଲ୍ଟା ତିଆରି ହେବା ଦରକାର। ନୂଆ ସେଲ୍ଟା କେଉଁଠି ତିଆରି ହେବ? କେଉଁଠି ବଜାରରେ, ବିଗ ବଜାରରେ ମିଳୁଛି ନା ଡାକ୍ତର ଆଣିକି ଇଞ୍ଜେକ୍ସନ୍ ଦେଇକି ତା ଭିତରେ ପୁରେଇବ? କେମିତି କ'ଣ ସେଇଟା ସେଲ୍ ତିଆରି ହୁଏ? କେହି ତିଆରି କରିପାରନ୍ତିନି, ଆପଣ କରନ୍ତି। କେତେବେଳେ ନା ପାଠଚକ୍ର ସରିଗଲା ପରେ ଯେଉଁ ଘଣ୍ଟାଟେ ବସିଲେ, ବର୍ତ୍ତମାନ ବସୁଛନ୍ତି ଯେଉଁ, ତାପରେ ଯେତେବେଳେ ସାଇଲେଣ୍ଟ ମାଇଣ୍ଡ ରହିବେ, ଯେତେ ସମୟ, ମା କେତେ ସମୟ କହିନାହାନ୍ତି, ଯେତେ ସମୟ ପାଇବେ କାହା ସହିତ କଥାବାର୍ତ୍ତା କରିବେନି। ଅତି ଆଉ କଥାବାର୍ତ୍ତା କରିବେ ନା। ସେ ଲୋକଟା ଆସି, ସୁଭାଷ ଭାଇ ବର୍ତ୍ତମାନ ଆସିକରି ପହଞ୍ଚିଛି, ଭୁବନେଶ୍ୱର ଯିବ, ଇଲାହାବାଦ କହିବ ମୁଁ କଥାବାର୍ତ୍ତା କରିବି ନା, ତୋର ଗଲେ ଯା, ନଗଲେ ନାହିଁ। ତା ଘର ତାଲା ପଡ଼ିଥିବ, ସେ ଯିବ କେମିତି? ସ୍ୱାଭାବିକ। ଯେତିକି ତାର ଆବଶ୍ୟକତା ତାକୁ ଛାଡ଼ିକି ଆମେ କ'ଣ କରୁ? ଅଯଥା ସମୟ ନଷ୍ଟ କରୁ। କଥା ଯଦି ଆବଶ୍ୟକ ନ ପଡ଼େ ଜମା କଥା କହିବେନି। କିଛି ସମୟ ଆଟଲିଷ୍ଟ ଅଧଘଣ୍ଟା ଖଣ୍ଡ ନୀରବ ରହିଯିବେ। ରହିଗଲେ କ'ଣ ଲାଭ କ'ଣ କହୁନାହାନ୍ତି, ପଚାରୁନାହାନ୍ତି। ବ୍ରେନ୍ରେ ନୂଆ ନୂଆ ସେଲ୍ ଗୁଡ଼ାକ ଫର୍ମେସନ୍ ହୁଏ। ଯେଉଁ ସେଲ୍ ଗୁଡ଼ାକ ମରିଯାଇଛି, ବ୍ରେନ୍ରେ ସେ ସେଲ୍ ଗୁଡ଼ାକ ଫର୍ମେସନ୍ ହେବ। ହେଲେ କ'ଣ ହେବ? ଯେତେବେଳେ ଏଇ ଯେଉଁ ଆଜି ଯେଉଁ ଶୁଣିଲେ, ସେଟା ଥିଲା 2-4 ମାସ ପୂର୍ବରୁ ଆପଣ ସ୍ପିଚ୍ ଶୁଣିଥିଲେ, 4 ମାସ ପୂର୍ବରୁ, ସେ ସେଲ୍ଟା ମରିଗଲାଣି। ଆଚ୍ଛା, ତେଣୁ କ'ଣ କରିବେ? ବର୍ତ୍ତମାନ ଯେଉଁ ସେଲ୍ ଗୁଡ଼ାକ, ବର୍ତ୍ତମାନ ଯେଉଁ ନୂଆ ସେଲ୍ ଫର୍ମେସନ୍ ହେଲା, ମୁଁ ଯାହାକୁ କହିଲି ସେ ସେଲ୍ଟା କିଛି ଦିନ ରହିବ। ଯେଉଁ ଗଛଟା, ଯେଉଁ ପିଲାଟା ମାନେ ଯେଉଁ ଜନ୍ମ ହେଇଥିଲା, ସେ ପୁଣି ମରିବା ପାଇଁ ତ ପୁଣି 50 ବର୍ଷ ଦରକାର ନା ନାହିଁ? ତେଣୁ ସେଲ୍ଟା ଏବେ ଯେଉଁ ତିଆରି ହେଲା, ସେ କିଛି ବର୍ଷ ରହିବ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା କହିଦେଲି, ସେ ତା ଭିତରେ ଷ୍ଟୋର୍, ହାର୍ଡ଼ ଡିସ୍କରେ ଷ୍ଟୋର୍ ହେଇକି ରହିଗଲା, ସେ କୁଆଡ଼େ ହଜିବାର ନାହିଁ। ପୁଣି ଯେତେବେଳେ 6 ମାସ ପରେ ଯେତେବେଳେ ଆପଣଙ୍କୁ ଯେତେବେଳେ ଗୋଟେ କହିଲା ବେଳକୁ ଆପଣ ମନେ ପଡ଼ିବ କି ଏଇଟା ରହିଥିଲା। ଆଉ ସେଠି ଯଦି ଷ୍ଟୋରେଜ୍ ୟୁନିଟ୍ ନାହିଁ, ରଖିବେ କେଉଁଠି? ମୂଳରୁ ତ ଷ୍ଟୋର୍ କରୁନି, ରହିବ କେଉଁଠି? ତେଣୁ କ'ଣ କରିବେ? ଯେତେ ପାରୁଛନ୍ତି ସେତେ ନୀରବ ରହିଯିବେ। ନୀରବ, ଯେତେ ପାରୁଛନ୍ତି ନୀରବ। ତେଣୁ କହୁଛନ୍ତି ସାର୍, ନୀରବ ହେଲେ ମନ ମୁଁ ପ୍ରାର୍ଥନା, ଯେଉଁଠୁ ଆମେ ଆରମ୍ଭ କରିଥିଲୁ, ନୀରବ ହେଲେ ମନ ମୁଁ କ'ଣ କରିବି? ପ୍ରାର୍ଥନା କରିବି ନା ଆମେ କ'ଣ କରିବା? ପ୍ରାର୍ଥନା ଯୋଗ କଲେ ଆମର ନୀରବ ହେବା ଆରମ୍ଭ କରିବ। ଏ ଯେଉଁ ଦୁଇଟା କୋଶ୍ଚିନ୍ ପଚାରୁଛନ୍ତି। ତେଣୁ କ'ଣ ହେଲାଣି? ମନଟା ଧ୍ୟାନ ମାନେ ନୀରବ ହେଇଗଲେ ମୁଁ ଧ୍ୟାନ କରିବି ନା ଧ୍ୟାନ କଲେ ମନଟା ନୀରବ ହେବ?
ମନ ଯେତେବେଳେ, ମନ ହେଉଛି ସବୁ ଯେତେ ଗଣ୍ଡଗୋଳର ମୂଳ ହେଉଛି ମନ।
ମନ ନୀରବ ହେଲେ ତାପରେ ଧ୍ୟାନ ଆଉ
ନା, ମନଟା ନୀରବ ହେଇପାରିବନି।
ଆଉ ସ୍କୁଲରେ ପ୍ରାର୍ଥନା ହେଲା
ସିଏ ସ୍କୁଲ କଥା ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ଯାହା ପଢ଼ୁଛନ୍ତି, ଯଦି ସ୍କୁଲ ପିଲା ଯଦି ଯାହା ପଢ଼ୁଛନ୍ତି, ଯଦି ଆପଣ ତାହା ପଢ଼ିଥାନ୍ତେ, ସୁପରମ୍ୟାନ୍, ସିଏ ତ ସୁପରମ୍ୟାନ୍ ହେଇଯାଆନ୍ତେ।
ସାବଧାନ ମନେ ପଡୁଛି କଣ?
ନାଇଁ, ଶୁଣନ୍ତୁ, ମୁଁ କହୁଛି ମୁଁ କହୁଛି ଶୁଣନ୍ତୁ, କହୁଛି ଶୁଣନ୍ତୁ।
ସାବଧାନ ହେଲେ ପ୍ରାର୍ଥନା
ବାହାରେ ବୁଲି ବୁଲି ଆସିଥାନ୍ତି, ତାଙ୍କୁ କହିବେ 2 ମିନିଟ୍ ରହିଯା, ପ୍ରାର୍ଥନାଟା କର, ସ୍କୁଲକୁ ଯା। କିନ୍ତୁ ଯୋଗ କେସ୍ ଅଲଗା। ଯୋଗ ପାଇଁ ଏତେ ଜିନିଷ ଶୁଣିଲେ ସବୁ ଯାକ ଆପଣଙ୍କ ଚାରିପଟରେ ବୁଲୁଥିବ। ମନଟା ନୀରବ କଲେ ଆପଣ ବସିଲେ, କିନ୍ତୁ ଇଏ ମନ ନୀରବ ହେଲା ଘଣ୍ଟାଟାଏ ପାଇଁ। ଯୋଗ କରିକିରି ଅତି ମାନସ ହେବା ପାଇଁ ଯେଉଁଟା ମନଟା ସମ୍ପୂର୍ଣ୍ଣ ନୀରବ ହେଇଯିବ, ସବୁଦିନ ପାଇଁ ନୀରବ ହେଇଯିବ। ଅତି ମାନସର ଗୌଣ ରୂପ ହେଉଛି ମନ। ମନଟା ପୁଣି ଓଲଟା ଯାଇକିରି ହେବ କ'ଣ ଅତି ମାନସ। ଆପଣ ନୀରବ କଲେ ବସିଲେ ଅଧଘଣ୍ଟା ପାଇଁ, ନହେଲେ ବାଧ୍ୟ ହେଇକିରି, ଆପଣମାନଙ୍କ ଭିତରେ ହୁଏତ କେତେ ଜଣ ଥିବେ ସେ ବାଧ୍ୟ ହେଇକିରି ନୀରବ ରହିଛନ୍ତି। ମନଟା ବାଧ୍ୟ କାହିଁକି କହିଲେ, କନ କନ ହେଲା ମାନେ ଲୋକ ମୋତେ କ'ଣ କହିଦେବେ, ଘଣ୍ଟାଟେ ତ ମୋତେ ବସିବାକୁ ପଡ଼ିବ, ସେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଠିକ୍ ଅଛି। କିନ୍ତୁ ତାକୁ ନେଇକରି ଆପଣ ଅତିମାନବ ହେଇପାରିବେ ନାହିଁ। ଅତିମାନବ ହେଲା କ'ଣ, ମନଟା ଗୋଟେ ଦିନ ନୀରବ ହେବ ନାହିଁ, ଧୀରେ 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 ଧୀରେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Silent mind is the result of yoga." ମନଟାକୁ ନୀରବ କରିଦେଇ ଘଣ୍ଟାଟେ ବସି ଯାଇଛନ୍ତି। ଯାହାର ମନ ଘଣ୍ଟାଟେ ଜବରଦସ୍ତି ନୀରବ କରିଦେଇଛନ୍ତି, ତା ପରଦିନକୁ ଆଉ ଯୋଗ କରିବାକୁ ଆସିବେ ନାହିଁ। ଯୋଗ କରି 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 ହେବ କ'ଣ ନା, ଆପଣଙ୍କ ମାଇଣ୍ଡଟା ଗୋଟେ ସାଇଲେଣ୍ଟ ମାଇଣ୍ଡ ଆସିଯିବ। ଯୋଗର ଫଳ, ଚୁଲି ଜାଳିକିରି ଚାଉଳ ବସେଇଥିଲେ କ'ଣ ଫଳ ବାହାରିଲା? ତା ଦେହରୁ ଭାତ ବାହାରିଲା। ଯୋଗ କରିକିରି ଯଦି ମନକୁ ହେଲା ପରେ ସାଇଲେଣ୍ଟ ମାଇଣ୍ଡଟା ବାହାରିବ। ଏଠି ଆମେ କ'ଣ କରୁଛୁ ସ୍କୁଲରେ? ମାଇଣ୍ଡଟା ସାଇଲେଣ୍ଟ କରିଦିଅ, ପ୍ରାର୍ଥନା କରିଦିଅ। ସାଇଲେଣ୍ଟ ସରିଗଲା ପରେ ତାପରେ ହୋ ହା ଗଲେ, ଯାଇକି ସ୍କୁଲରେ ପହଞ୍ଚିଲେ, ଯେଉଁ ପିଲା କିଏ କିଏ ପାଠ ପଢ଼ିଲାଣି, କିଏ ବୁଲିଲାଣି, କିଏ କେଉଁଠି କ'ଣ କଲାଣି, କିଏ କେଉଁଠି ମାରପିଟ ହେଲାଣି। କିନ୍ତୁ ସାଇଲେଣ୍ଟ ହେଇଗଲା ପରେ ମାଇଣ୍ଡଟା ଯେତେବେଳେ ଯୋଗରୁ ସାଇଲେଣ୍ଟ ହେଇଗଲା ମାଇଣ୍ଡ, ତାପରେ ଆପଣ କ'ଣ କରିବେ? ତା ପର ସ୍ତରକୁ ଦେଖିବେ। ମନର ଉପର ସ୍ତର ହେଉଛି ସ୍ପିରିଚୁଆଲ ମାଇଣ୍ଡ ସ୍ତରକୁ ଯିବେ, higher mind, illumined, intuitive, over mind, ତାପରେ ସୁପର ମାଇଣ୍ଡକୁ ଯିବାକୁ ଚିନ୍ତା କରିବେ। କିନ୍ତୁ ଏଠି ଯେଉଁ ମନକୁ ଆମେ ସ୍ଥିର କରିଦେଇ ସ୍କୁଲରେ ଯେଉଁଟା ବ୍ୟବସ୍ଥା କରୁଛୁ, ତାହା ହେଉଛି କ'ଣ? 5 ମିନିଟ୍ ପାଇଁ ସ୍ଥିର ହେଇଯାଅ, ଯାଇକି ସ୍କୁଲରେ ବସିବୁ। ତାପରେ ସେଠୁ ଟିଚରଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ। ଏଥିରୁ ହେଉଛି କ'ଣ, ମନଟା ଯୋଗରୁ ମନଟା ସ୍ଥିର ହେଲେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ, ଆଉ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବ। ତେଣୁ ପାଠଚକ୍ର କରିବାକୁ କ'ଣ ହେବ? Be in time, punctual, punctual. 5ଟା 45 ମାନେ 5ଟା 44ରେ କି 40ରେ ଆସିକରି ପହଞ୍ଚିବେ, କାରଣ ମା ଆସିକରି ଆପଣଙ୍କୁ ଏଠି ଅପେକ୍ଷା କରିଛନ୍ତି। ଗୋଟିଏ ମୁହୂର୍ତ୍ତ ମଧ୍ୟ ନାହିଁ, ଆସିକରି ପହଞ୍ଚିବେ। ଆବାହନ ଯେମିତି କରିବେ, ବିସର୍ଜନ ମଧ୍ୟ ସେମିତି କରିବେ। ଗଣେଶ ମୁଁ ଯେତେବେଳେ ସାଉଥ ଇଣ୍ଡିଆରେ ଥିଲି ପଣ୍ଡିଚେରୀରେ, ଏବେ ସବୁ ବଦଳିଗଲାଣି, ପଳେଇ ଆସିଲୁଣି। ପୂଜା କରିବା ପାଇଁ ଲୋକ ଗଣେଶଙ୍କୁ ମାନେ ପୁରା ବିକଳ ହେଇକରି ଆଣିଥିବେ, ଫୁଲ ଫୁଲ ଆଣିକରି ପହଞ୍ଚିଥିବେ। ଏଠି ଆସିକରି ପହଞ୍ଚି ସାରିଲା ଯେତେବେଳେ ସରିଯିବ, ଯେତେବେଳେ କ'ଣ ସରିଯିବ, ଯେତେବେଳେ ବିସର୍ଜନ କରିବାକୁ ନେବେ, ଗୋଟେ ବ୍ୟାଗ ଭିତରେ ପୁରେଇକରି ଗଣେଶ ମୂର୍ତ୍ତିକୁ ନେଇଯିବେ। କଚାଡ଼ିକରି ସେ ଯେଉଁ ପଥର ଗୁଡ଼ା ଥିଲା ସେଥିରେ କଚାଡ଼ୁଥିବେ, ଯେମିତି କଂସ ଯେମିତି ମାନେ ଦେବକୀଙ୍କ ପିଲା ଗୁଡ଼ାକୁ ସବୁ ଯେମିତି ପଚାଡ଼ିକି ମାରୁଥିଲା, ସେମିତି ସବୁ କଚାଡ଼ିକି ସବୁ ଭାଙ୍ଗୁଥିବେ। ଏଇ ଜିନିଷ ପାଇଁ ଆମେ ଏଇଆ ଶିଖିଲୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। When we possess thee, we shall no longer cast thee away. ତୋତେ ଆଉ ବିସର୍ଜନ କରିବୁ ନାହିଁ। ଏଇ ଜିନିଷ ଆମେ ଶିଖିଲେ। ତେଣୁ ପାଠଚକ୍ର କରିବାକୁ ହେଲେ କ'ଣ ନା ଆବାହନ କରିବେ। ଆବାହନ କରିବେ ମାନେ କ'ଣ? ଯାହା ଆବାହନ ମାନେ କ'ଣ? ଆହ୍ୱାନ କରି ଡାକିବେ ତ। ସିଏ ଡାକିକିରି ଆସି ପହଞ୍ଚୁଛନ୍ତି, ଆପଣ ଘରେ ନାହାନ୍ତି। ସେ ଆସି କ'ଣ କରୁଥିବ? ଘର ତାଲା ପଡ଼ିଛି, ସେ କ'ଣ କରିବ? ଓପନିଂ ଥିବା ଦରକାର, ଆସ୍ପୁରା ଥିବା ଦରକାର। ସିଏ ଆସିବେ, ଘରଟା ଖୋଲା ଥିବା ଦରକାର। ଆଚ୍ଛା, ଘର ଭିତରକୁ ଥରେ ପଶିଗଲା ପରେ କ'ଣ ହେବ? ସିଏ କାମ କରିବେ ନା ମୁଁ ତାଙ୍କୁ କାମ କରିବାକୁ ଦେବି ନା ନାଇଁ, ମୁଁ ଯାହା ଜାଣିଛି ତୁ, ମୁଁ ଯାହା କହୁଛି ତୁ ବସି ଶୁଣୁ? ତାକୁ କାମ କରିବାକୁ ଛାଡ଼ିଦେବେ। ତାକୁ ଯେତେବେଳେ କାମ କରିବାକୁ ଦେବେ, ସେତେବେଳେ କ'ଣ ହେଉଛି? ହେ, ସିଏ ତାର କାମ କରୁଥିବ, ମୁଁ ଯାଇ ଶୋଇବି। ନାହିଁ, ଦେଖ ସିଏ କି କାମ କରୁଛି। ଯେଉଁ କାମଟା ସିଏ କଲା, ତାକୁ କ'ଣ କରିବ? ତାପରେ କ'ଣ କରିବ ଜାଣିଛନ୍ତି ନା? ହାତ ଟେକି ଦେଇ କହିବେ, ପ୍ରଭୁ, ମୋତେ କ'ଣ କରିବାକୁ ପଡ଼ିବ କୁହ। ତାପରେ କ'ଣ କହିବେ? କାହିଁକି ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେମିତି ମୋତେ ଯେଉଁଠି ନେଇକରି କାମରେ ଲଗେଇବ, ମୁଁ ସେଇଭଳିଆ ସେଇ କାମ କରିବି। ଯଦି ଏଇଭଳିଆ ଅବସ୍ଥା ଆସିବ, ଭଗବାନ କ'ଣ କରିବେ? ଯେଉଁ କହିଲେ ନା, ତୁ ମୋ କାମ କର, ମୁଁ ତୋ କାମ କରିବି। ଭଗବାନଙ୍କ କାମ କେବେ ମଣିଷ କରିପାରିବ? ମଣିଷ କାମ ତ ଭଗବାନ କରିଦେବେ। ତେଣୁ ସେତେବେଳେ ସେ ମଣିଷଟା ପଚାରିବ, ପ୍ରଭୁ, ମୁଁ ତୁ ସିନା ମୋ କାମଟା କରିଦେବୁ। ଜଣେ ଯାଇକରି ପଚାରିଲା, କହିଲା କ'ଣ କରିବୁ? ନା, ତୁ ଗୋଟେ କାମ କର, ତୁ ମୋ କାମ କର, ତୁ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ମୁଁ ଚଲାଉଛି। ସେ ଅନେଇଲା ଏମିତି ମା, କହିଲା, ମା କ'ଣ କହୁଛୁ? ମୋର କେଉଁଠି ଇଣ୍ଡଷ୍ଟ୍ରି, କେଉଁଠି ଫ୍ୟାକ୍ଟ୍ରି, ତୁ କ'ଣ ଏ ପଣ୍ଡିଚେରୀ ବସି ଚଲେଇବୁ? ସେଠୁ ସେ ମା କହୁଛନ୍ତି, ଆଚ୍ଛା, ତୁ ଚଲେଇଲେ ଭଲ ଚଲେଇବୁ ନା ମୁଁ ଚଲେଇଲେ ଭଲ ଚଲେଇବି? ସେଠୁ ମା କହୁଛନ୍ତି, ଇଏ ଆଉ କ'ଣ କହିବ, କିଛି କହିପାରିବନି। ମା, ତୁ ଚଲେଇଲେ ଭଲ ଚଲେଇବୁ। କହିଲା, ଯା, ତୁ ଗୋଟେ କାମ କର, ରାତିରେ ଶୋଇଲା ବେଳକୁ କହୁଛୁ ମା 4ଟା ରାତିରେ ମୋତେ ଡାକିଦେବ। 4ଟା ରାତିରେ ଡାକିଲା ବେଳକୁ କହୁଛୁ ମୋ ଗୋଡ଼ ହାତ ଦେହ ହାତ ବିନ୍ଧୁଛି, ଆଉ ଟିକେ ପରେ, ଆଉ ଟିକେ ପରେ ଡାକିଦେବୁ।
ସାଡ଼େ ପଇସା ଆସୁନି, ଲୋନ୍ ସାଙ୍କସନ୍ ହେଉଛି, ମା ମୋ ଲୋନ୍ ସାଙ୍କସନ୍ କରିଦିଏ। ପ୍ରଡ଼କ୍ସନ୍ ବାଲା ବସିକରି ଗଣ୍ଡଗୋଳ କଲେଣି, ଷ୍ଟ୍ରାଇକ୍ କଲେଣି, ପ୍ରଡ଼କ୍ସନ୍ ହେଇପାରୁନି, କ'ଣ କରିବି? ର ମ୍ୟାଟେରିଆଲ୍ ଆସିକରି ପହଞ୍ଚି ପାରୁନି, ତାକୁ ଆଣିକରି ଦିଏ। ସବୁବେଳେ ଯଦି ମା କରିବେ, ତୁ ଖାଲି ବସିକି ଏମିତି ଅଯଥା ଟେନସନ୍ କରୁଛୁ, ତୁ ତୋ କାମରେ ଯା, ମୁଁ ମୋ କାମରେ ଯାଉଛି, ତୁ ମୋ କାମ କର, ମୁଁ ତୋ କାମ କରୁଛି। ତେଣୁ ଇଏ ତ ଆମେ ତ ଜାଣିଛୁ ଭଗବାନଙ୍କ କାମ ଆମେ କେବେ କରିପାରିବୁ ନାହିଁ। ସେଥିପାଇଁ ମା କହୁଛନ୍ତି କେମିତି କରିବ ନା, try to better yourself. ପ୍ରତି ମୁହୂର୍ତ୍ତରେ ଆଜି ମନେ କରନ୍ତୁ ଗୋଟେ ରୋଷେଇ କରିଛନ୍ତି, 3 ଜଣ ଲୋକ କହୁଛନ୍ତି ଭଲ ଲାଗୁଛି, କାଲି ଏମିତି କରିବେ ଯେମିତି 5 ଜଣ ଲୋକ କହିବେ ଭଲ ଲାଗୁଛି। Try to better yourself. ଯେମିତିକା ମୂର୍ତ୍ତି ଗୋଟେ ତିଆରି କରିଛନ୍ତି, ଆଜି ଦେଖିକିରି ଆଖି ରହିଯାଉଛି, ଠିକ୍ କାଲି ଯେଉଁ ମୂର୍ତ୍ତିଟା ତିଆରି କରିବେ ସେ ଆହୁରି ଚମତ୍କାର ମୂର୍ତ୍ତି ହେଇଥିବା ଦରକାର। ତାହେଲେ ଜାଣିବେ କ'ଣ ପ୍ରକୃତରେ ପ୍ରତିଦିନ ପ୍ରତିଦିନ ପ୍ରତିଦିନ। ଆଉ ଯେଉଁଦିନ କହିବେ ମୁଁ ଭଲ ମୂର୍ତ୍ତିକୁ ମୋ ଠାରୁ ଭଲ ମୂର୍ତ୍ତି ଆଉ ତିଆରି କରିପାରିବେନି, ସରିଲା କାମ। ବୁଝିପାରୁଛନ୍ତି? ଆମେ କରୁ କ'ଣ, ଗୋଟେ ଛୋଟିଆ କଥା କହିଦେଇକିରି ଆଲୋଚନା ସାରୁଛି, 55 ମିନିଟ୍ ହେଇଗଲାଣି। ତେଣୁ ଗୋଟେ କଥା କହିକିରି ଆଲୋଚନା ସାରୁଛି। ଦୁଇଟା ଅଳସୁଆ, ଅଳସୁଆ ମାନେ ବୁଝୁଛନ୍ତି ତ? ବୁଝୁଛନ୍ତି ତ? ମୋରି ଭଳିଆ ଲୋକ ଥିବେ। ସେ ସେଠୁ ସେ କ'ଣ କରୁଥିବେ, ଆଉ ସେ କ'ଣ କରିଥିବେ, ଯାଇକିରି ଗୋଟେ ଆମ୍ବ ବଗିଚାରେ ଭୋକ ହେଉଛି, ଆମ୍ବ ପାଚିଲା ଆମ୍ବ ଅଛି ଉପରେ, ଦୁଇ ଜଣ ଯାଇକି ଶୋଇଛନ୍ତି, ଗାମୁଛାଟା ନେଇକିରି ମୁଣ୍ଡରେ ଦେଇକି ଦୁଇ ଜଣଙ୍କୁ ଶୋଇଛନ୍ତି। ସେଠୁ ଦୁଇ ଜଣ ଦୁଇ ପଟରେ, ଦୁଇ ଜଣଙ୍କ ମଝିରେ ପଡ଼ିଲା ଆମ୍ବଟା, ପାଚିଲା ଆମ୍ବଟା। ପାଚିଲା ଆମ୍ବ ପଡ଼ିକିରି କ'ଣ ହେଇଥିବ, ଫାଟିଥିବ ନା ନାହିଁ, ଛିଟିକିକିରି ପଡ଼ିଥିବ ନା ଏଣେ ନାହିଁ, ବୁଝିଲେ ନା? ସେଠୁ ଯେମିତି ଛିଟିକିକିରି ପଡ଼ିଲା, ସେଠୁ କ'ଣ କରିଛି ନା, ପଡ଼ିଲା ଯେମିତି ଦୁଇଟାଙ୍କ ଭୋକ ହେଉଛି। ସେ ଗୋଟାଏ ଅଳସୁଆ ହାତ ବଢ଼େଇ ଦେଲେ ପାଇଯିବ, ଗୋଟାଏ ଅଳସୁଆ ଆରଟା କହୁଛି, ଏ ଭାଇ ନା କ'ଣ, ସେ ଆମ୍ବଟା ଟିକେ ଆଣିବ ପାଟିରେ ଦେଇଦେଲୁ। ସେ ଆର ଅଳସୁଆ ବି ତଦ୍ରୁପ, ସେ କ'ଣ କହୁଛି ଜାଣିଛନ୍ତି ନା, ଏ ତୁ କ'ଣ କରୁଛୁ? ନା ମୁଁ ଶୋଇଛି। ସେ ଯେଉଁ ଆମ୍ବର ଯେଉଁ ରସଟା ଆସିକରି କେଉଁଠି ଲାଗିଛି, ଓଠରେ ଲାଗିଛି, ମାଛି ଗୁଡ଼ାକ ବସିଲେଣି, ଟିକେ ଆସି ହୁରୁଡ଼ି ଦେଇଗଲୁ। କହିବାର ଉଦ୍ଦେଶ୍ୟ, ଭୋକ ଆମକୁ ହେଉଛି, ଆମ୍ବ ମଧ୍ୟ ପଡ଼ିଛି, ପାଚିଲା ଆମ୍ବ, ହାତ ବଢ଼େଇ ଦେଇକରି ଆମ୍ବଟା ଆଣି ଆମେ ଖାଇପାରନ୍ତେ, କିନ୍ତୁ ଆମେ କ'ଣ କରୁଛୁ, ଜଣେ ଆସି ଖୁଆଇଲେ ମୁଁ ଖାଇବି, ଆଉ ଜଣେ କହୁଛି ପାଟିରେ ଲାଗିଛି, ମାଛି ଖାଇଲେଣି ତାକୁ, କିନ୍ତୁ ମାଛି ହୁରୁଡ଼େଇବାକୁ ଭଳିଆ ବି ମୋର ଇଚ୍ଛା ନାହିଁ। ଏମିତି ଯଦି ହେବ, ଅନେକ ଜନ୍ମ ଚାଲିଯାଇ ସାରିଲା ପରେ ତାର ଯେମିତି କ୍ଷୁଧା ମେଣ୍ଟିବ ନା, ସେ ରାତିକି ସେଇ ପହଞ୍ଚିଲା ବେଳକୁ ଆମ୍ବ ବଗିଚାରେ ଚାହିଁଛୁ, ଦେଖିଲା ବେଳକୁ ଆମ୍ବ ନ ଖାଇକିରି ଉପାସ ହେଇକିରି ମୁଣ୍ଡ ବାଡ଼ଉଛୁ, ଗ୍ୟାସ୍ ହେଲାଣି। ଠିକ୍ ସେଇଭଳିଆ ଗଙ୍ଗା କୂଳରେ ବନ୍ଧା ହେଇଛି, ବନ୍ଧା ହେଇନି, ଖୋଲା ଚାଲିଛି କ'ଣ ଘୋଡ଼ାଟା, ରାତିକି ତାକୁ ଛାଡ଼ି ଦେଇକି ପଳେଇଛି। ରାତିରେ ଆସିକିରି ଘୋଡ଼ାକୁ ନେଇକିରି ଯିବା ବୋଲି ତା ମାଲିକ ନେଇକିରି ଆସୁଛି। ମାଲିକ ଆସିକିରି ପଚାରୁଛି, କହିଲେ ଆରେ ତୋର ଆଜି ଦିନର ଏକ୍ସପିରିଏନ୍ସ କ'ଣ ହେଲା? କହିଲା ବଡ଼ ବିଟର ଏକ୍ସପିରିଏନ୍ସ। ବିଟର ମାନେ କ'ଣ? ତିକ୍ତ ଅନୁଭୂତି, ଖରାପ। କହିଲା କାହିଁକି ନା ଶୋଷ ହେଉଛି, ପାଣି ଟୋପାଏ ପାଇଲି ନା। ମାଲିକ ମୁଣ୍ଡରେ ହାତ ଦେଲା, କହିଲା ଆରେ ଏଇ ତୋତେ ଗଙ୍ଗା କୂଳରେ ଖୋଲା ଛାଡ଼ିଦେଲି, ତୁ କହୁଛୁ ମୁଁ ଶୋଷ ହେଲା? ସେଠି ପା ନଥିଲା, ଆକ୍ୱାଗାର୍ଡ଼ ନଥିଲା। ବୁଝିପାରୁଛନ୍ତି ତ? ମରିଯିବ ବରଂ, କିନ୍ତୁ ସ୍ୱଭାବ ଛାଡ଼ିବ ନାହିଁ। ତେଣୁ ସେଇଭଳି ଜିନିଷକୁ ଅନ୍ତତଃ ଛାଡ଼ି ସାରିଲା ପରେ ଆପଣମାନଙ୍କ ପାଇଁ ଏଇସବୁ ଜିନିଷ ହେଉଛି ଯେ ଜୀବନରେ ମୁଁ କେମିତି ଯିବି। ସବୁଦିନ ବିଶ୍ୱାସ ଅଛି ଆପଣଙ୍କର, ଭରସା ଅଛି, ଆପଣମାନେ ଆସିଛନ୍ତି, ସରଳ ଲୋକ, କିଛି ସନ୍ଦେହ କରିବାର ନାହିଁ। କଟକ ଜିଲ୍ଲାର ଆଠଗଡ଼ ଭିତରେ ରହିକରି ଏଭଳିଆ ଲୋକ ଯଦି ଦେଖିଲା ମାନେ ତ ନ୍ୟାଚୁରାଲି ଆମେ ବି ମୁଣ୍ଡ ନୁଆଉଛୁ ଆପଣମାନଙ୍କ ପାଖରେ। ଗୋଟେ ସମୟରେ ମୁଁ ବି କଟକିଆ ଥିଲି, ବୁଝିଲେ ନା, ସେ ଥିଲି, ଛାଡ଼ନ୍ତୁ ଯାହା ହେଉଛି, କିନ୍ତୁ ତଥାପି ମଧ୍ୟ ମୁଁ କହୁଛି ତାହା ଯଥେଷ୍ଟ ନୁହଁ। ଯଦି ଆପଣ ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି, ଯଦି ସାଧନାର କହୁଛନ୍ତି ହଁ ଚାଲିଛି ଚାଲିଛି, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ତାଟା ହେଉଛି ଡିଫରେଣ୍ଟ କୋଶ୍ଚିନ୍। ଯଦି ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି, ଯଦି ପାଠଚକ୍ରରେ ବସିବାକୁ ଚାହୁଁଛନ୍ତି, ଜୀବନର ମୋଡ଼ ବଦଳାନ୍ତୁ, ନିଜକୁ ପ୍ରସ୍ତୁତ କରାନ୍ତୁ। ସମୟ ରହିବ ନାହିଁ। ଆଜି ଆପଣଙ୍କ ଝିଅ ଅଛି, ବାହା ହେଇଯିବେ, କାଲି ଦେଖିଲା ଗୋଟେ ସମୟ ଆସି ପହଞ୍ଚିବ ଚାରି ଚାରିଟା ଝିଅ ପଳେଇଥିବ। ଆପଣ ଭାବୁଥିବେ କ'ଣ କଲେ, କାମ ମୋ ପାଖରେ ଥିଲା, ବର୍ତ୍ତମାନ କାମକୁ ମୁଁ ଖୋଜୁଛି, ମିଳୁନାହିଁ। କିନ୍ତୁ ଯାହା ଯିବ ଯିବ ନାହିଁ। ଶେଷ କଥା ଏଇଭଳିଆ କହୁଛି। ରାଜା ଯାଇକି ତାକୁ ପଚାରୁଛନ୍ତି, ଗୋଟେ ସାଧୁ ସନ୍ଥକୁ ପଚାରୁଛନ୍ତି, ଶେଷ କଥା ଏଇଟା। ସାଧୁ ସନ୍ଥ କହୁଛନ୍ତି, ଆରେ ହେ ତୁ କାହିଁକି ଏମିତି ବୁଲୁଛୁ? ନା କ'ଣ କରିବି, ତୋତେ ଯାହା ଦେଲା ବେଳକୁ ଖାଇ ଦେଉଛୁ, ବାଣ୍ଟି ଦେଉଛୁ, ନହେଲେ କାହାକୁ ଦାନ କରିଦେଉଛୁ, ତୁ କାହିଁକି ଏମିତି କରୁଛୁ? କହିଲା ଆଜ୍ଞା ତାକୁ ରଖିକି ଲାଭ କ'ଣ, ରଖିଲା ବେଳକୁ ଟେନସନ୍। କହିଲା କ'ଣ ଟଙ୍କା ଗୁଡ଼ାକୁ ସମସ୍ତେ ରଖୁଛନ୍ତି, ତୁ କହୁଛୁ ଟେନସନ୍? କହିଲା ହଁ, ଆପଣ ରଖିଛନ୍ତି ଯେମିତି ଭୋଗୁଛନ୍ତି, ମୁଁ ବି ସେମିତି ଭୋଗିବି କାହିଁକି, ମୁଁ ମୋର ଆରାମରେ ବୁଲୁଛି। ସେଠୁ କହିଲା ମୋର କ'ଣ ଅବସ୍ଥା ଅଛି? ନା ରାଜା, ମୋର ରାଜା କହିଲା ଟଙ୍କା ପଇସା ଗୁଡ଼ା କ'ଣ ହେବ? ରାଜା କହୁଛି, ଇଏ କହୁଛି। ରାଜା କହିଲେ ଟଙ୍କା ହେଲେ ତୁ ବୁଲାବୁଲି କରିପାରିବୁ, ସୁନା ରୂପା କିଣିପାରିବୁ, କ'ଣ କ'ଣ ସବୁ କରିଦେବୁ, ଏନ୍ଜୟ କରିବୁ, ଘର କରିପାରିବୁ, ଆଉ ତୁ କହୁଛୁ କ'ଣ କେଉଁ ଟଙ୍କା ଗୁଡ଼ା କ'ଣ ହେବ? କହିଲା ଆଜ୍ଞା ଗୋଟେ କଥା ଶୁଣନ୍ତୁ। ନା କ'ଣ? ନା ମୋର ଗୋଟେ ସାଙ୍ଗ ଅଛି, ଯେ ଟଙ୍କା କଥାରେ ସବୁ ଯାକ ହେଇଯିବ ନା? ହଁ, ମୋର ଗୋଟେ ସାଙ୍ଗ ଥିଲା, 2 ମାସ ହେଲା ମରିଗଲା।
ବୁଝିଲେ ନା? ସେ ବର୍ତ୍ତମାନ ସ୍ୱର୍ଗରୁ ସବୁଦିନ ଆସୁଛି, ରାତିରେ ମୁଁ ଯେତେବେଳେ ଶୋଉଛି ମୋତେ ଆସି କହୁଛି, ମୁଁ ତୋତେ ଗୋଟେ ଛୁଞ୍ଚି ଧାର ଦେଇଥିଲି, ମୋତେ ଫେରାନି। ତୋତେ ଦେଇଛି, ଉଧାର ଦେଇଛି, ଛୁଞ୍ଚିଟା ଦେଇଛି, ମୋତେ ଫେରା, ମୋତେ ଫେରା, ମୁଁ ଦେବି। ସେଠୁ ମୁଁ ତାକୁ ଫେରେଇ ଦେଇପାରନ୍ତି, କିନ୍ତୁ ସିଏ କେଉଁଠି ଏଠି ଦେବାକୁ ନାହିଁ। ମୁଁ ତାକୁ ନେଇଥିଲି, ଯିଏ ଖାଇଥିଲା ମାଣ୍ଡିଆ ଯେଉଁ ହାତ ଧରିକିରି, ବୁଝିପାରୁଛନ୍ତି ତ, ଯୁଆଡ଼କୁ ନେବା କଥା ନଉ। ମୁଁ ତାକୁ ଯେମିତି ଆପଣଙ୍କ ଘରକୁ ଆଣି ଦେଇଥିଲି ଛୁଞ୍ଚିଟା, ସିଏ କହୁଛି ମୁଁ ଯେଉଁଠି ଅଛି ମୋତେ ତାହେଲେ ଦେଇକି, ମୁଁ ତାକୁ କେମିତି ଦେବି? ଆପଣ ଟିକେ ଗୋଟେ ଛୋଟିଆ ସହାୟତା କଲେ ନା କ'ଣ ଗୋଟେ ବ୍ୟବସ୍ଥା କଲେ ଏଇ ଛୁଞ୍ଚିଟା ତାକୁ ପଠେଇଦେଲେ, କାରଣ ସ୍ୱର୍ଗରେ ଛୁଞ୍ଚି ମିଳେ ନାହିଁ। ଗୋଟେ କାହାକୁ କେମିତି ବ୍ୟବସ୍ଥା କରିକି ତାକୁ ଛୁଞ୍ଚିଟା ନେଇକି ପଠେଇଦେଲେ ସେ ଯିବ। ସେଠୁ ଇଏ ସେଠୁ ରାଜା କହିଲେ, କ'ଣ ଏଇଟା କେବେ ସମ୍ଭବ? ପରଲୋକକୁ ଇହଲୋକର ଜିନିଷ କେବେ ଯିବ? ଯଦି ପରଲୋକକୁ ଇହଲୋକର ଜିନିଷ ଯଦି ଯିବାଟା ଆପଣ ଯେତେବେଳେ ଜାଣିଛନ୍ତି, ଟୁ ବି ଭେରି ଫ୍ରାଙ୍କ, ଯାଇପାରିବ ନାହିଁ, ତାହେଲେ ଏ ଟଙ୍କା ପଇସା ପଛରେ କାହିଁକି ଗୋଡ଼େଇଛନ୍ତି? ଯେଉଁଟାକୁ ନେଇକରି ଯିବେ ସେଥିପାଇଁ ଲାଗନ୍ତୁ। ଜୀବନର ଗୋଟିଏ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ଜୀବନକୁ ମୃତ୍ୟୁ ଆଡ଼କୁ ଗୋଟିଏ ଗୋଟିଏ ପାହାଚ ଜାଣୁଛନ୍ତି, ଯାଉଛନ୍ତି। ମୁଁ ଯେଉଁ ଘଣ୍ଟାଟା ଗଲିଣି, ସେ ଘଣ୍ଟାଟା ମଧ୍ୟ ଚାଲିଗଲାଣି, ଆଉ ଫେରିବାରେ ନାହିଁ। ତେଣୁ ମୁଁ ଯେଉଁଟାକୁ ନେଇକରି ଯିବି ତା ପାଇଁ ଗୋଡ଼େଇବିନି କାହିଁକି? ତେଣୁ ପାଠଚକ୍ର କରୁଛନ୍ତି ଆପଣମାନେ, ବସୁଛନ୍ତି, ଆସୁଛନ୍ତି, ବିଶ୍ୱାସ ଅଛି, ଭରସା ଅଛି, ଯେମିତି କରିବା କଥା ସେମିତି କରନ୍ତୁ। କିନ୍ତୁ ସବୁଯାକ କରିବୁ, ତାହା ଯଦି କିଛି କେଉଁ କାମକୁ ନ ହେବ, ତାହେଲେ ଜୀବନରେ ଗୋଟାଏ ସମୟ ଆମେ କାନ୍ଦିବାକୁ ମିଳିବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏଇଭଳିଆ ଶୁଭ ଦିନରେ ଆପଣମାନେ ଅନ୍ତତଃ ଗଣେଶ ପୂଜା, ନୂଆଖାଇ ଭଳି ପର୍ବରେ ଜୀବନର ମୋଡ଼ ବଦଳ, ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନର ଗତିପଥକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ତା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଯଦି ଅନ୍ୟ ରାସ୍ତା ଥାନ୍ତା ତାହେଲେ ହୁଏତ ହେଇଥାନ୍ତା, ପଇସା ଦେଇ ଯଦି କିଣା ହେଇଯାଇପାରୁଥାନ୍ତା ଗୋଟେ ଅଲଗା ଜିନିଷ ହେଇଥାନ୍ତା, କିମ୍ବା ସ୍ୱାମୀ ପିଲାର ବା ସ୍ତ୍ରୀର ମାନେ ଦୟାରେ ଯଦି ଆମେ ବଦଳି ଯାଇପାରୁଥାନ୍ତୁ ତାହା ହେଇଥାନ୍ତା। ଆଉ ଯେଉଁ ଦେବତାମାନଙ୍କୁ ପୂଜା କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ, କାରଣ ତାଙ୍କର ସମୟ ହେଉଛି ସୀମିତ। ତେଣୁ ଅନ୍ତତଃ ଏଇଭଳି ଏକ ପ୍ରୟାସରେ ନିଜକୁ କରିବାକୁ ପଡ଼ିବ। ଆଜି ଆମେ ପ୍ରୟାସ ନେବା, ଏଇଠୁ ଆରମ୍ଭ କରିବା। ବନ୍ଦେ ମାତରମ୍।